Should teach our son, ଆମ ପିଲାମାନଙ୍କୁ ଆକ୍ଚୁଆଲି ସେ ଟ୍ରେନିଂ ଦେବା କଥା, how to treat our women, How to treat the girl, ହେଲା।
Women, ହଁ। ଡେଭଲପମେଣ୍ଟ ଆଉ ଫର୍ଦର ମାର୍କେଟିଂ ଇଏଟା ସରକାର ହିସାବରେ କରିଦେବେ। ୟୁଥ୍ ସେତିକି କ୍ୟାପେବଲ୍, ତାଙ୍କର ବହୁତ ଆଇଡ଼ିଆ ଅଛି, ଷ୍ଟାର୍ଟଅପ୍ କଲଚର ବଢ଼ିଆ ସେ ହେବ। They are extremely talented. କେବଳ କିଛି ମାର୍କ ଆଉ କିଛି ଇଏ ପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପଛରେ ପଡ଼ୁଛନ୍ତି। ଯଦି ୟୁଥ୍ ପାଇଁ ଆପଣ କିଛି ଗୋଟେ ସେମିତି କରିବେ, it would be transformable. ଏଇଟା କିନ୍ତୁ ରୁମର୍ସ ଚାଲିଛି ଯେ ସିଏମ୍ଙ୍କର ଦୁଇଟା ଆଖି ଅଛନ୍ତି, ଗୋଟେ ପାଣ୍ଡିଆନ, ଗୋଟେ
ଦେଖନ୍ତୁ, ତାଙ୍କର ତ ଅନେକ ଆଖି ଅଛନ୍ତି ମୁଁ ଯଦି କହିବି, କାହିଁକି ନା ସିଏ ଅନେକ ଆଖି ଲୋକଙ୍କର ଯେଉଁ ଆଖିରେ ସେ ଗୋଟେ ମାନେ ସୁସ୍ଥ ଏବଂ ସୁଖୀ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି।
ଆପଣ କହିଲେ ନବୀନ ପଟ୍ଟନାୟକଙ୍କର ଏଇଟା ଇଚ୍ଛା, ଏକ୍ଜାକ୍ଟଲି ତାଙ୍କ ଇଚ୍ଛା ନା ସେକ୍ରେଟାରୀ ପାଣ୍ଡିଆନଙ୍କର ଇଚ୍ଛା?
କିନ୍ତୁ ମୁଁ ଜାଣିଲି ଯେ ଯେଟା ଷ୍ଟେଟ୍ର ମାମଲା, ଏଠି ଡିଜିଙ୍କର ଇଣ୍ଟରଫେରେନ୍ସ ଦରକାର ବା ଗଭର୍ଣ୍ଣର ଚାହିଁଲେ ସେ ଝିଅଟି ଆସିପାରିବ। ବାକି ଆଉ କିଛି ମୁଁ ଖାଲି ଏତିକି ଖାଲି ଜାଣିଲି। ସେତେବେଳକୁ ଲକିଲି ଥାଆନ୍ତି ଗଭର୍ଣ୍ଣର ଆମର ତତ୍କାଳୀନ ଯେଉଁ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଗଭର୍ଣ୍ଣର ଥାଆନ୍ତି। ମୁଁ ଟିକେ ଆଶା ସଞ୍ଚାର ହେଲା, ହୁଏତ ଓଡ଼ିଶା ଲୋକ ଅଛନ୍ତି, ମୋତେ ଟିକେ ସାହାଯ୍ୟ ମିଳିବ। ଏବଂ ଫର୍ଚୁନେଟଲି ସେଦିନ ସେ ଥାଆନ୍ତି ଭୁବନେଶ୍ୱରରେ, ତ ଫୋନ୍ରେ ତାଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମିଳିଲା ଏବଂ ତାଙ୍କୁ କହିଲି, ସେ କହିଲେ, "ତୁମେ କ'ଣ ଚାହୁଁଛ?" ମୁଁ କହିଲି, ସେ ଝିଅର ଜୀବନଟା କେମିତି ରକ୍ଷା ହେବ। ମୁଁ କହିଲି, ଆଜି ପର୍ଯ୍ୟନ୍ତ ସେ ଜାଗାକୁ କେହି ହେଲିକପ୍ଟରରେ ଯାଆନ୍ତି, ମୁଁ ବାଇ ରୋଡ଼ ଗଲି। ବର୍ତ୍ତମାନ କେଉଁଠି ଜାଗାରେ ମାଓବାଦୀମାନଙ୍କର ଆଉ ସେଭଳିଆ ନାହିଁ ଯେଉଁଟା ଥିଲା, ଗୋଟେ ଉପଦ୍ରବ ଯେଉଁ ଥିଲା, ଯେଉଁ ଡର ଲାଗୁଥିଲା, ଭୟର ଗୋଟେ ବାତାବରଣରୁ ଆମେ ବର୍ତ୍ତମାନ ଆଉ ସେ ନାହିଁ, ମାଲକାନଗିରି ହଉ, ଅନ୍ୟ ଯେଉଁ ଜିଲ୍ଲା।
Nivedita ma'am, welcome to Odisha Talks.
Thank you and good afternoon.
Good afternoon, ma'am. ଆଉ ଏଟା ବହୁତ ପ୍ରିଭିଲେଜ ଲାଗୁଛି, ପୁରା ଫିଲ୍ମି କ୍ୟାରେକ୍ଟର ଭଳିଆ, ଯେମିତି ଆମେ ଫିଲ୍ମରେ ଦେଖୁ ସରକାର ଚାଲେ, ସରକାର ପଛରେ ଦ ବ୍ରେନ୍ ଥାଏ। You are the brain behind the working of different things, art and culture, ତାପରେ socio economic reform. What big terms you are associated with. How is it, ma'am?
ୟା, ମୁଁ କହିବି ଯେ ପ୍ରଥମେ ଓଡ଼ିଶା ଟକ୍କୁ ଆସିକି ମୁଁ ବହୁତ ଖୁସି ଯେ ଆପଣମାନେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଡାକୁଛନ୍ତି ଏବଂ ଆମ ଭଳିଆ ବ୍ୟକ୍ତି ବିଶେଷକୁ ଡାକିକରି ଶୁଣୁଛନ୍ତି। ତେବେ ମୋର ତ ଏଇ ଜର୍ଣ୍ଣିଟା ସିନ୍ସ ଲାଷ୍ଟ 25 ଇୟର୍ସ। ତେବେ ପିଲାବେଳୁ ମଧ୍ୟ ବହୁତ ରୁଚି ଥିଲା। ପାଠ ପଢ଼ିଲା ବେଳେ ମଧ୍ୟ ମୁଁ ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବା ସୋସିଆଲ ୱାର୍କରେ ମୋର ରୁଚି ଥିଲା ଏବଂ ଘରେ ମୋର ପ୍ୟାରେଣ୍ଟସ୍, ମୋ ବାପା ମା ମୋତେ ବହୁତ କିଛି ପ୍ରେରଣା ଦେଇଛନ୍ତି। ତ ସେଇଟା ମୋତେ ସବୁବେଳେ ଉଦ୍ବୁଦ୍ଧ କରିଛି ଯେ ମୁଁ ଏଇ ଲାଇନ୍କୁ ଆସି କିଛି କରିବି। ଖାଲି ପାଠ ପଢ଼ିକିରି ଘରେ ରହିକିରି କିଛି ନୁହଁ, ଆମେ ସମାଜ ପାଇଁ କିଛି କରିପାରିବା। ଯେତେବେଳେ ମୁଁ ବାହା ହେଇକିରି ମୁଁ ଗଲି ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ ଛୋଟ ଜିଲ୍ଲାକୁ, ସେଠି ମୋ ଶ୍ୱଶୁର ଯେହେତୁ ସେ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ସିଏ ବି ସାମାଜିକ ମାନେ କ୍ଷେତ୍ରରେ ବହୁତ କିଛି କାମ କରିଛନ୍ତି, ସେ ସବୁବେଳେ କହନ୍ତି, "ତୁ ଏତେ ପାଠ ପଢ଼ିଛୁ, ତୁ କିଛି କର ସମାଜ ପାଇଁ।" ତ ମୋତେ ସେଇ ପ୍ରେରଣା ଦେଇକିରି ଆଗକୁ ଆସିଲେ ଏବଂ ମୋ ପରିବାରର ନିଶ୍ଚିତ ଭାବରେ ସପୋର୍ଟ ମଧ୍ୟ ରହିଥିଲା। ତ ସୋ ସେଥିପାଇଁ ମୁଁ ଦେଖିଲି ଯେ ଗୋଟେ କାମ କରିବା ପାଇଁ କୌଣସି ଗୋଟିଏ ପର୍ଟିକୁଲାର ଫିଲ୍ଡ ହେଉଛି ଏମିତି ନୁହଁ। You should not confine yourself to a particular segment. ମୋ ସୋସିଆଲ ଟ୍ରାନ୍ସଫର୍ମେସନ୍ ହେଇପାରିବ, କଲଚର ଗୋଟେ ରେ ଉପରେ କାମ କରିହେବ, ୱିମେନ୍ ଏମ୍ପାୱାରମେଣ୍ଟ ରହିଲା, ଇକୋନୋମିକ୍ ଏମ୍ପାୱାରମେଣ୍ଟ ରହିଲା, ୟୁଥ୍ ଏମ୍ପାୱାରମେଣ୍ଟ ରହିଲା, ସିନିୟର ସିଟିଜେନ୍ ମାନଙ୍କୁ ଆମେ କେମିତି ରଖିପାରିବା, ଗୋଟେ ସମାଜଟା କେମିତି ସୁନ୍ଦର ଏବଂ ସୁସ୍ଥ ହେଇପାରିବ, ସେଇ ଉପରେ ଆମର ନିଜର ବ୍ୟକ୍ତିଗତ ଭାବରେ କ'ଣ ଆମର ପ୍ରଚେଷ୍ଟା ରହିଛି ଏବଂ ସେ ଦିଗରେ ଆମେ କ'ଣ କ'ଣ କାମ କରିବା ଦରକାର, ମୁଁ ସେଇ ଉପରେ କାମ କରି ବସିଲି। ସେଥିପାଇଁ ଧୀରେ ଧୀରେ ମୁଁ ଗ୍ରାଜୁଆଲି କାମ କରିଲା ଭିତରେ ବହୁତ ଜିନିଷ ଶିଖିଲି ମଧ୍ୟ, ବହୁତ ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲି, ବହୁତ ବିଶିଷ୍ଟ ଲୋକମାନଙ୍କର କଥା ମଧ୍ୟ ମୋତେ ପ୍ରେରଣା ଦେଲା। ପିଲାବେଳେ ମୁଁ ରମାଦେବୀଙ୍କୁ ଦେଖିଥିଲି, ତାଙ୍କ ସାଙ୍ଗରେ କଥା ହେଇଥିଲି। ସେମିତି କିଛି ଆଧ୍ୟାତ୍ମିକ ଗୁରୁ ମଧ୍ୟ ଯେଉଁମାନେ ଲାଇଫକୁ ମୋର ସେଭ୍ କରିବାରେ ମୋତେ ବହୁତ ହେଲ୍ପ କରିଛନ୍ତି ଏବଂ ସବୁରି ଦିଗରେ ଥାଇ ମାନେ ଭାବେ ଯେ ସବୁ ଜିନିଷ ଆମେ ଡେଡିକେଟ୍ କରିଦେଉଛୁ ଅଲମାଇଟିଙ୍କ ପାଖରେ, ଡିଭାଇନ୍ ପାୱାର, ଯେଉଁ ପାୱାର ପାଖରେ, ଏବଂ ସେଇଟା ସବୁବେଳେ ମୋତେ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛି। ଏବଂ ଆଜି ମୁଁ ସୋସିଆଲ ଇଞ୍ଜିନିୟର କୁହନ୍ତୁ ବା ଗୋଟେ ସୋସିଆଲ କଲଚରାଲ ଟ୍ରାନ୍ସଫର୍ମର କୁହନ୍ତୁ ବା ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଜଣେ ଲିଡର ହିସାବରେ ନେଇପାରିବେ ବା ପଲିଟିକାଲ ସ୍ଫିୟରରେ, ସବୁ ଦିଗରେ ଆମେ କାମ କରିବା ପାଇଁ ମୁଁ ଭାବୁଛି ଯେ ସେ ମୋ ରାସ୍ତାଟା ପଡ଼ିଛି ଏବଂ ମୁଁ I am in the process of this journey.
Actually, we are very fortunate, କାହିଁକିନା ଆପଣ ଗୋଟେ ପଲିମ୍ୟାଥ୍ ପାରଙ୍ଗମ ଇନ୍ ଅଲ୍ the diverse ଫିଲ୍ଡକୁ ଆଜି ଆମେ କଥାବାର୍ତ୍ତା ହେବାକୁ ସୁଯୋଗ ମିଳୁଛୁ। Let us begin, start କରି ଆମେ କଲଚର ହିସାବରେ। When you ସେ, ଯେତେବେଳେ ଆପଣ କହୁଛନ୍ତି କି ଆପଣ ସୋସିଆଲ ଟ୍ରାନ୍ସଫର୍ମେସନ୍ସ ଆଣୁଛନ୍ତି, ତା ସହିତ ରିସେଣ୍ଟଲି ଗୋଟେ ଇସ୍ୟୁ ମୋତେ ବହୁତ ଟ୍ରିଗର କରୁଛି, like there is a concept of toxic masculinity going on, toxic femininity going on, ତାପରେ ଚାଲିଛି ଫେମିନିଷ୍ଟ ମୁଭମେଣ୍ଟ ଚାଲିଛି, ତା ସହିତ ଏଲଜିବିଟିର ଇସ୍ୟୁ ବି ଆସିଯାଉଛି, ଯେଉଁ ୱେଷ୍ଟର୍ଣ୍ଣ କଲଚର ଗୁଡ଼ା ଆମ ଇନଷ୍ଟାଗ୍ରାମ ଥ୍ରୁରେ ଆମେ ଇନଫ୍ଲୁଏନ୍ସ ହେଉଛୁ।
ସିନ୍ସ 20 ବର୍ଷ ହେଲା ଆପଣ ଏଇ କଲଚରକୁ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି, ତ how do you see this things ଆମକୁ ଇମ୍ପାକ୍ଟ କରୁଛି ଏବେ?
ଶୁଣନ୍ତୁ, କଲଚର ଗୋଟିଏ ମାନେ ସୀମିତ ଶବ୍ଦ ନୁହଁ। ଇଏ ହେଉଛି ମାନେ ଆପଣ ଦେଖିବେ ଆନସିଏଣ୍ଟ ସିଭିଲାଇଜେସନରୁ ଆମ ମାନେ କଲଚର ଗୋଟେ ବହୁତ ବଡ଼ ରୋଲ୍ ରହୁଛି। ଆମ ଦେଶ ଯେହେତୁ ବହୁତ ଗୋଟେ ଇନଭେଡର୍ସ ମାନଙ୍କ ଦ୍ୱାରା ଆସିଲା ଏବଂ ବହୁତ ଫରେନ୍ ଇନଭେସନ୍ସ ହେଲା, ଆମ କଲଚରଟା ସବୁବେଳେ ଗୋଟେ ମାନେ ରିଭଲ୍ୟୁସନ୍, ୟା, ଗୋଟେ ସବୁବେଳେ ଇଭଲ୍ୟୁସନ୍ ପ୍ରୋସେସରେ ଅଛି।
Change ହେଲା।
ବର୍ତ୍ତମାନ ଯେଉଁ ଲାଷ୍ଟ 20 ଇୟର୍ସ କଥା କହିବା ଆମେ, ବହୁତ ପଛକୁ ଯିବାନି, ଆମ ଓଡ଼ିଶା କଥା ବା ଭିତରେ କହିବା, ଓଡ଼ିଶାରେ ମଧ୍ୟ ଗୋଟେ କଲଚରାଲ ଟ୍ରାନ୍ସଫର୍ମେସନ୍ ହେଉଛି। ଆମେ ଯେଉଁ ଆମର ରୁଟ୍କୁ ଭୁଲି ଯାଇଛେ, ଯେମିତିଆ ସେଭଳିଆ ଗୋଟେ ବାତାବରଣ ଥିଲା। ମୁଁ ଗୋଟେ ଇତିହାସର ଷ୍ଟୁଡେଣ୍ଟ। ଆମକୁ ପଢ଼ାଯାଇଥିଲା how to ମାନେ କେମିତି inculcate national consciousness among the Indian citizens. ସେଇଟା ଯେତେବେଳେ ଲୁପ୍ତ ପ୍ରାୟ ହେଇଯାଇଥିଲା, ସେତେବେଳେ ସବୁ ଲେଖା, ବଡ଼ ବଡ଼ ରାଇଟର୍ସ ମାନଙ୍କ ଲେଖା ଦ୍ୱାରା, ନ୍ୟୁଜ୍ ପେପରରେ, ରେଡ଼ିଓରେ, ସେତେବେଳେ ତ ଆଉ କିଛି ସାଧନ ନଥିଲା, ତ ଏଭଳିଆ କରିକି ଲୋକଙ୍କ ଭିତରକୁ ଉଦ୍ବୁଦ୍ଧ କରାଗଲା। ମହାତ୍ମା ଗାନ୍ଧୀ ଗୋଟେ ରିଭଲ୍ୟୁସନ୍ ଆଣିଲେ ଗୋଟେ ମାନେ ମାଇଣ୍ଡ ଭିତରେ। ତ ସେଇଭଳି ଭାବରେ କଲଚର ହେଉଛି ଗୋଟେ ବର୍ତ୍ତମାନ ଜିନିଷ ଯେଉଁଟାକି ଆମର, ହଁ, ଯେଉଁ ୱେଷ୍ଟର୍ଣ୍ଣ କଲଚର ଯେଉଁଟା ଆସିଯାଇଛନ୍ତି ବା ଯେଉଁ ମାସ୍କୁଲିନିଟି ଫ୍ୟାକ୍ଟର କାମ କରୁଛି ବା ଏଇଟା ତ ଆଜିର ନୁହଁ ନା। ମାସ୍କୁଲିନ୍ ଫ୍ୟାକ୍ଟର ଇଏ ହେଉଛି, କହିବା ଆମେ ଯେ ଗୋଟେ ଫେମିନାଇନ୍ ପ୍ରିନ୍ସିପଲ୍ଟା ବେଶୀ କାମ କରୁନାହିଁ ସୋସାଇଟିରେ। ତ ସେଥିରେ ଡୋମିନାନ୍ସ ଅଫ୍ this ମସ୍କୁଲାଇନ୍ ଯେଉଁ ଇଏଟା ପ୍ରିନ୍ସିପଲ୍ଟା ବେଶୀ ଅଛି ଏବଂ ଦ ୟୁଥ୍ ଏବଂ ଯେଉଁ ଘରେ ପରିବାର ଭିତରେ ଯେଉଁ we should teach our son, ଆମ ପିଲାମାନଙ୍କୁ ଆକ୍ଚୁଆଲି ସେ ଟ୍ରେନିଂ ଦେବା କଥା how to treat our women, how to treat the girl.
women, ହଁ।
ହେଲା, ସେ ଜିନିଷଟାର ହୁଏ ନାହିଁ। ଆମେ ସବୁବେଳେ ଝିଅଟାକୁ ଭାବୁ ଯେ ଆମ ଝିଅଟାକୁ ସବୁବେଳେ ତୁ କହୁଛୁ, ମା, ତୁ କେମିତି ଯାଇକି ତୁ ପାଠ ସୋସାଇଟିରେ କେମିତି କରିବୁ, ଆଉ ଗୋଟେ ଘରକୁ ଗଲେ ତୁ କେମିତି ଆଡାପ୍ଟ, ତୋର ଆଡାପ୍ଟେବିଲିଟି ବଢ଼ିବା କଥା, but not to a son.
ସନ୍, ହଁ, ଏକ୍ଜାକ୍ଟଲି।
ତ ସେଇ ଜିନିଷଟାର ବହୁତ ଅଭାବ ନିଶ୍ଚିତ ରହୁଛି ଏବଂ ମୁଁ ମଧ୍ୟ ଫିଲ୍ କରିଛି। ମୁଁ କାମ କରିବା ଭିତରେ ମୋ ପରିବାରରେ ଗୋଟେ ଥଟ୍ ଝିଅମାନଙ୍କୁ ନେଇକି ଗୋଟେ ଅଲଗା ଦେଖାଯାଏ ଏବଂ ପୁଅମାନଙ୍କୁ ନେଇକି ଅଲଗା ଦେଖାଯାଏ। ତ ବହୁତ educated family, non educated family ବା ବହୁତ ଗ୍ରାସରୁଟ୍ ଲେଭେଲ୍, ସବୁ ଜାଗାରେ ସ୍ଥିତିଟା ସମାନ ଅଛି। It's about a mindset. ଆଉ ଏଇଟା ହେଉଛି ଯୁଗ ଯୁଗ ଧରିକି ବା ବହୁତ ବର୍ଷ ବର୍ଷ ଧରିକିରି ସବକନସିୟସ୍ ମାଇଣ୍ଡରେ ଏଇଟା ରହିଯାଇଛି। ତାକୁ ଚେଞ୍ଜ କରିବା ପାଇଁ ଏଇ ଯେଉଁ ବର୍ତ୍ତମାନ ଭାବରେ ଯେଉଁ ଆମର government is also taking steps, ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ମାଧ୍ୟମରେ ବି ଆସୁଛି ଏବଂ ବହୁତ ଗୁଡ଼ିଏ କାଉନସିଲିଂ ସେଣ୍ଟର ବି ମଧ୍ୟ ହେଉଛି। ୟୁଥ୍ମାନଙ୍କୁ ନିଜର ରୁଟ୍ ସାଙ୍ଗରେ, ନିଜ ସଂସ୍କୃତି ସହିତ, ନିଜର ମାଟି ସହିତ, ପରମ୍ପରା ସହିତ ଜଡ଼ିତ ହେବାର ବହୁତ ମାନେ ସମୟ ଆସିଯାଇଛି। ତ ସୋସାଇଟିରେ ଯେଉଁ ପ୍ରକାର ଇସ୍ୟୁଜ୍ ଆସେ ସବୁ, ପରବର୍ତ୍ତୀ କାଳରେ ୟଙ୍ଗ ଆଡଲ୍ଟମାନଙ୍କର ବହୁତ ଇସ୍ୟୁଜ୍ ଆସୁଛି। ତ ସେତେବେଳେ ସେମାନେ ଏଇ ଯେଉଁ କଲଚର ଆଉ ଏଇସବୁ ଜିନିଷ ଯଦି ତାଙ୍କ ଭିତରେ ଯଦି ଭଲରେ ଥିବ, ଏଇ ଜିନିଷଟା ବେଶୀ ରାଇଜ୍ କରିବ ନାହିଁ ଇସ୍ୟୁଜ୍। ଯଦି ସଂସ୍କୃତି ସମ୍ପନ୍ନ ଥିବେ, ସଂସ୍କାରୀ ଥିବେ, ତ ସେ ଜିନିଷଟା ଦବି ମାନେ ସେ ଜିନିଷଟାର ନିଶ୍ଚୟ ଏଲିମିନେଟ୍ ହେବ, ଗୋଟେ ବାଲାନ୍ସ ସୋସାଇଟି ହେଇପାରିବ। ଯେଉଁ ଇଂଲିଶ ମିଡ଼ିୟମରେ ପାଠ ବି ପଢ଼ିଲେ, ସେଥିରେ ଆମର ଓଡ଼ିଶାରେ କେଉଁ କେଉଁ ମାନେ ରିଫର୍ମର ଥିଲେ, ସୋସିଆଲ ରିଫର୍ମର, ସେସବୁ ନଥାଏ ପ୍ରାୟ। ତ ବହୁତ ଲୋକ ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଯେଉଁ କଲଚରାଲ ଯେଉଁ ଆମ୍ବାସେଡର୍ସ ମାନଙ୍କର କିଛି ଏସବୁ ବିଷୟରେ ଜାଣିପାରନ୍ତି ନାହିଁ।
ଜାଣିନାହାନ୍ତି।
And mother is a cultural ambassador. ମା ତ ସିଏ ଯେଉଁ ତାକୁ ଟ୍ରାନ୍ସମିଟ୍ କରେ, ପୁରୁଷ ଲୋକ କରେନି, ସବୁବେଳେ ସ୍ତ୍ରୀ ଲୋକ ହିଁ ତାକୁ କରେ। ତ ସେଥିପାଇଁ ଯଦି ଆମେ ଆମ ସୋସାଇଟିକୁ, ଆମର ରାଷ୍ଟ୍ରକୁ, ଆମର ଦେଶ, ଆମର ଯେଉଁ ୱାର୍ଲଡକୁ ସେଭ୍ କରିବାର ଅଛି, ପୃଥିବୀକୁ, ତାହେଲେ ସେଥିରେ ଫିମେଲ୍ ପପୁଲେସନ୍ ମାନଙ୍କର ରୋଲଟା ବହୁତ ବେଶୀ, ଆମର ଦାୟିତ୍ୱ ବେଶୀ। ତ ଆମେ ଯେଉଁ ଫେମିନାଇନ୍ ଯେଉଁ କହିଲେ, ଯେଉଁ ପ୍ରିନ୍ସିପଲ୍କୁ ଭିତରେ ଆଉ ଦୁଇ ଚାରିଟା ଜିନିଷଟା ଯଦି ଆମ ଭିତରେ ଆମେ ନିଜେ ତାକୁ ଡେଭଲପ୍ କରିବା, ଆମର ନିଜର ଷ୍ଟାନ୍ସକୁ କ୍ଲିୟର କରିବା, ତାହେଲେ ଏଇ ଯେଉଁ ଆମେ we can be a great transformer. ଆମେ ସୋସାଇଟିରେ ଚେଞ୍ଜ ମେକର ହେଇପାରିବା।
of the
ଆଉ ସେଇ ଶିକ୍ଷାଟାକୁ ଆମର ଟେକ୍ସଟ ବୁକ୍ ଯେଉଁ ଆମର ଯେଉଁ ଦିଆଯାଉଛି ପାଠ ପଢ଼ାରେ, ସେଥିରେ ସାମିଲ କରିବାର ଅଛି। ଆମର ୟୋଗା ରହିଲା, ଆମର ଯେଉଁଟା ପାରମ୍ପରିକ ଯେଉଁ ଲର୍ଣ୍ଣିଂ ଯେଉଁ ସିଷ୍ଟମଟା, ସେଟାକୁ ଇନକଲକେଟ୍ ବା ଇନକ୍ଲୁଡ଼ କରିବାର ଏବେ ସମୟ ଆସିଯାଇଛି ଏବଂ ପ୍ରତ୍ୟେକ ଘରେ ମାନେ ସେଇ ପରମ୍ପରାଟାକୁ ନିଜ ଘରେ ମଧ୍ୟ ଜାଗ୍ରତ କରିବାର ଅଛି। ତାହେଲେ ଯାଇକରି ଆମ ସୋସାଇଟିଟା ଗୋଟେ ବାଲାନ୍ସ ସୋସାଇଟି ହେଇପାରିବ।
କିନ୍ତୁ ଏଇ ସବୁ ଆମର ଯେଉଁ କଲଚରାଲ ଡେଭଲପମେଣ୍ଟଠୁ ଆରମ୍ଭ କରିକି ଯେଉଁ ହୋଲିଷ୍ଟିକ୍ ଆପ୍ରୋଚ୍ ଡେଭଲପମେଣ୍ଟ କରିବାର ରୁଟ୍ ଡାଉନ୍ ହେଉଛି ଇଣ୍ଡିଭିଜୁଆଲ ଲେଭେଲରେ। ଇଣ୍ଡିଭିଜୁଆଲର ଯେତେବେଳେ ପ୍ରସ୍ପରିଟି ଆସିବ, ସେ ଇଣ୍ଡିଭିଜୁଆଲ ପ୍ରସ୍ପରିଟିଟା ଆଜି ଯାକେ ଆମେ ଗେନ୍ କରିପାରିନାହୁଁ।
ତ ଯେତେ ଆମକୁ ତାଙ୍କୁ ନୈତିକତା ଶିଖେଇଲେ କ'ଣ ହେବ, ସେମାନେ ଆଟ୍ the end ସେମାନେ ତାଙ୍କ ପକେଟକୁ ଦେଖିବେ। ବୟସ ହେଇଗଲାଣି, they need to do something, they need to run their family, ତ ସେଇଥିପାଇଁ ଦେଖିବେ। ତ ସେଇ ଯେଉଁ ଜିନିଷ ମାର୍କେଟ ରେଡ଼ି ଏବେ ଯାକେ ହେଇପାରୁନାହାନ୍ତି ପିଲାମାନେ। ଆଉ ଆମର ନବୀନ ସରକାର ଯେଉଁ 24 ଇୟର୍ସ ହେଲା ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ରହିଆସିଛି, ନୋ ପଲିଟିକାଲ କିଛି, ମାନେ ସେମିତି ଆଚ୍ଛା ଯେମିତି ବାହାର ଇଏରେ ହେଉଛି ସେମିତି କିଛି ନାହିଁ। ତ ଏଇଟା କ'ଣ ଏକ୍ସପେକ୍ଟେସନ୍ କରିବାଟା ଉଚିତ ନୁହେଁ ଯେ ମାର୍କେଟ ରେଡ଼ି ପିଲା ହେଇପାରନ୍ତୁ? ଇଭେନ୍ ମୁଁ ଗୋଟେ ଏମ୍ପ୍ଲୟର ପର୍ସପେକ୍ଟିଭରୁ କହୁଛି, ଯେତେବେଳେ ମୁଁ ସର୍ଚ୍ଚ କରୁଛି କିଛି ଗୋଟେ ଷ୍ଟାର୍ଟଅପ୍ ପାଇଁ, ମୋର ଇଏ ପାଇଁ, ମୁଁ ପାଉନାହିଁ ହିଁ ପିଲାମାନଙ୍କୁ। ଆଉ ଯେଉଁମାନେ ପାଉଛନ୍ତି ସେମାନେ ସବୁ ବାହାରେ ଇଏ ଅଛନ୍ତି। ତ ସେଟା କ'ଣ ଗୋଟେ ବେସିକ୍ ଲେଭେଲରେ ଏକ୍ସପେକ୍ଟେସନ୍ କରିବାଟା ଭୁଲ ଏତେ ଷ୍ଟେବଲ୍ ସରକାରରେ? ଏ ଯେଉଁ ଦୁଃଖଟା ଲାଗୁଛି, ସେଇଟା ଆମେ କାହାକୁ କହିବୁ?
ନିଶ୍ଚୟ ଏକ୍ସପେକ୍ଟେସନ୍ ତ ରହିବା ସ୍ୱାଭାବିକ। ଧନ୍ୟବାଦ ଆମେ ତ ଦେବା ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ 25 ବର୍ଷର ଗୋଟେ ଷ୍ଟାବିଲିଟି, ଷ୍ଟାବିଲାଇଜ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣାନ୍ସରେ ଗୋଟେ ଭଲ ଗୁଡ୍ ଗଭର୍ଣ୍ଣାନ୍ସର ଗୋଟେ ଏକ୍ଜାମ୍ପଲ୍ ହେଇଛନ୍ତି ସିଏ ସାରା ଦେଶରେ। ଏମିତି ନୁହଁ, ଦେଶ ଆମର ବହୁତ କିଛି ଆମେ ଯଦି ଆମେ ଆପଣମାନେ ଆନାଲାଇଜ୍ କରିବେ, ଅନେକ କ୍ଷେତ୍ରରେ ପୁରା ରିଭଲ୍ୟୁସନାରୀ ଚେଞ୍ଜ, ସେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆମେ ଯେଉଁ କଥା କହିଲେ, ଯେଉଁ ୟଙ୍ଗ ଯେଉଁ ପିଲାମାନେ, ଯେଉଁମାନେ ଏମ୍ପ୍ଲୟବିଲିଟି କଥା କହୁଛେ, ହଁ, ଲ୍ୟାକ୍ ଅଫ୍ ସ୍କିଲ୍ସ କହୁଛେ, ସମସ୍ତଙ୍କ ଭିତରେ ସେ ଆଶା ରହିବା ସ୍ୱାଭାବିକ ଯେ ଆମକୁ କେମିତି ପ୍ରପରଲି ଗାଇଡାନ୍ସ ମିଳୁ ଏବଂ ଆମେ ମଧ୍ୟ ଶିଖିକି କେମିତି ଭଲ ଭାବରେ ନିଜର କର୍ମସଂସ୍ଥାନକୁ ଯିବ।
ଲ୍ୟାକ୍ ଅଫ୍
ସ୍କିଲ୍ ଓଡ଼ିଶା ତିଆରି ହେଲା, ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଅଛି। ତା ମାଧ୍ୟମରେ ବହୁତ କିଛି ଶିକ୍ଷା ମଧ୍ୟ ଦିଆହେଲା ପିଲାମାନଙ୍କୁ। ଅଲ୍ ଅଫ୍ ଏ ସଡନ୍ ଗୋଟେ ଆଣିବା ପାଇଁ ଚେଷ୍ଟା କରାଯାଇଛି। ଆମେ ହୁଏତ ମାଇଣ୍ଡରେ ଆମେ ସେତିକି ରେଡ଼ି ନଥିବେ ଆମେ, କିନ୍ତୁ ଆମ ପାଖରେ ସବୁ ପ୍ରକାର ଜିନିଷ ଆସି ଥୁଆ ହେଇଗଲା, କିନ୍ତୁ ଆମେ ତାକୁ କେମିତି ଆଚିଭ୍ କରିବା ସେଇ ଜିନିଷ ଶିଖା ହେଇନାହିଁ। ତ ସେଇ ଯେଉଁ we are in a transition phase ବର୍ତ୍ତମାନ ଯେଉଁ ଜେନେରେସନଟା, ସମୟ ତ ଟିକେ ଲାଗିବ ଏଥିରେ।
25, 24, 25 years ତ ହେଇଗଲାଣି, ଆଉ କେତେ ସମୟ ଲାଗିବ?
25 ଇୟର୍ସ ଭିତରେ ଦେଖନ୍ତୁ, ମାନେ ଆମର ପପୁଲେସନ୍ ଯେଉଁ ଅନୁସାରେ ବଢ଼ିଛି ଏବଂ ଓଡ଼ିଶାରେ ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, ଆଉ ସରକାରୀ ଚାକିରିରୁ ଖାଲି ତ ଆମେ ଯଦି ନିର୍ଭର କରିବେ, ତାହେଲେ ବାକି ପିଲାମାନେ ସବୁ କ'ଣ କରିବେ? କିଛି ପିଲା ଚାକିରି କରୁଛନ୍ତି, ଆଉ କିଛି ପିଲା ଚାକିରି କରୁନାହାନ୍ତି। ତ ଯେଉଁଥିପାଇଁ କି ଆତ୍ମନିର୍ଭର ଭାରତ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର କରିଛନ୍ତି। ଏଇଟା ହେଉଛି ଗୋଟେ ଖାଲି ମାନେ ୱାର୍ଡସ୍ ନୁହେଁ ଏଇଟା।
Superficial, ହଁ।
ଆମ ଓଡ଼ିଶା ସରକାର ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ନାଁରେ ଚାହୁଁଛନ୍ତି MSME sector. MSME ବିଷୟରେ ପିଲା କେତେ ଜାଣିଛନ୍ତି? ଆମର ଗୋଟିଏ ବିଭାଗ ଅଛି ଯେଉଁଥିରେ କି କେମିତି ଗୋଟେ ଉଦ୍ୟୋଗୀଟେ ହେବ, ମୋ ପାଖରେ ଚାକିରି ନାହିଁ କିନ୍ତୁ ମୋ ଗାଁରେ ଅଛି, ମୁଁ କେମିତି ରୋଜଗାରକ୍ଷମ ହେଇପାରିବି, ସେଇ ଯେଉଁ ଏଣ୍ଟରପ୍ରିନିୟର ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମର ବହୁତ ଆବଶ୍ୟକତା ଗ୍ରାମାଞ୍ଚଳରେ ବ୍ଲକ ଲେଭେଲରେ ରହୁଛି। ଯେଉଁଟା ମୁଁ ଭାବୁଛି ଏଇଟାକୁ ଯଦି ବି କରାଯାଆନ୍ତା ଏବଂ ପର୍ଯ୍ୟାପ୍ତ ଭାବରେ କରାଯାଆନ୍ତା, ତାହେଲେ ଏଇ ଯେଉଁ ଗ୍ୟାପ୍ଟା ରହୁଛି, ଏଇ ଗ୍ୟାପ୍ଟା ମଧ୍ୟ ଫିଲ୍ଅପ୍ ହେଇପାରନ୍ତା। ଆମର ଆପଣ ଜାଣିଥିବେ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ, ସ୍କିଲ୍ ଡେଭଲପମେଣ୍ଟ ହଉ, MSME ହଉ, ET and ET training ଯେଉଁ ଅଛି, ବହୁତ ପ୍ରକାର ଯେଉଁ ଟ୍ରେନିଂ ଆମର IT develop, ଆମେ ସବୁ ଟ୍ରେନିଂ ଦେଉଛନ୍ତି। ମୁଁ ଭାବୁଛି ଯେ ଖାଲି ଭୁବନେଶ୍ୱର ତ କଲେ ବି ହେବ ନାହିଁ, ଆମକୁ ଡିଷ୍ଟ୍ରିକ୍ଟ ଯିବାକୁ ପଡ଼ିବ, ଆମକୁ ବ୍ଲକ ଲେଭେଲକୁ ଯିବାକୁ ପଡ଼ିବ। ବ୍ଲକ ଲେଭେଲରେ ଆମକୁ ୟୁଥ୍ ଯେଉଁ ପପୁଲେସନକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଆମର କେତେ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆମେ ଏଠି ଗୋଟେ ଗୋଟେ କିଛି କରାଯାଉ। ଖାଲି ରୋଜଗାର ମେଳା ଲଗେଇଦେଲେ ତ ହେବନି। ରୋଜଗାର ମେଳା ଆଗରୁ ତାଙ୍କ ଭିତରେ କ'ଣ ସ୍କିଲ୍ ଅଛି ତାକୁ ଟ୍ୟାପ୍ କରାଯାଉ ଏବଂ ତାକୁ ସେ ଦିଗରେ ଟ୍ରେନ୍ କରାଯାଉ। ତ ସେ ପିଲାମାନେ ଟିକେ ଗାଇଡ଼ାନ୍ସ ପାଇପାରୁନାହାନ୍ତି। ପ୍ରାଇଭେଟ୍ ସେକ୍ଟର ବହୁତ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଏକାକି ସେତେବେଳେ ସମ୍ଭବ ସଫଳ ହେଇପାରୁନାହିଁ। ତ ସେଇ ଜିନିଷଟା ହେବାର ନିହାତି ଜରୁରୀ ଅଛି। MSME ବିଭାଗର ଯଦି ବି ଯାଆନ୍ତି ଏବଂ ପ୍ରତି ବ୍ଲକ ଲେଭେଲ, ମୁଁ ଯେତେବେଳେ ବି ଭିଜିଟ୍ କରୁଛି ବିଭିନ୍ନ ଜାଗାରେ, ଏସବୁ ଜିନିଷ ଦେଖୁଛି। ସରକାର ଏବେ MSME କ୍ଷେତ୍ରରେ ମହିଳାମାନଙ୍କ ପାଇଁ ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ ଯେଉଁ ତାଙ୍କର ଇଷ୍ଟେଟ୍ ଅଛି, ସେଠି ପ୍ରାୟୋରିଟି ବେସିସ୍ରେ ମହିଳାମାନେ କିଛି ଯଦି ଏଣ୍ଟରପ୍ରାଇଜ୍ କରିବେ, ଯେଉଁ ମାନେ ତାଙ୍କର କଟେଜ ଇଣ୍ଡଷ୍ଟ୍ରି କରନ୍ତୁ ବା କିଛି ବି, ତ ତାଙ୍କ ପାଇଁ ପ୍ରଥମେ ସେଡ୍ ଯୋଗାଇବାର ବ୍ୟବସ୍ଥା ଅଛି, ତାଙ୍କୁ ପ୍ରାୟୋରିଟି ଦିଆଯିବ, ତାଙ୍କ ପାଇଁ ଲୋନ୍ର କେମିତି ପ୍ରାବଧାନ କରାଯିବ, ଏସବୁ ଜିନିଷ ଅଛି, ଏସବୁ ସ୍କିମ୍ରେ ଅଛି। କିନ୍ତୁ ହୁଏତ ମେ ବି ସେଇ ଯେଉଁ ଜିନିଷଟାକୁ ସ୍କିମ୍ ବାବଦରେ ଗୋଟେ ବୁଝେଇବା ପାଇଁ ବା କହିବା ପାଇଁ ହୁଏତ ସେଠି ଏତେ ହିସାବରେ କାର୍ଯ୍ୟକାରୀ ବୋଧେ ହେଇନାହିଁ। ତ ସେଇଟାକୁ ଗୋଟେ କରିବା ଦରକାର। ଯଦି କିଏ ଜାଣିବା ପାଇଁ ନିଜେ ପର୍ସନାଲ ଇଚ୍ଛା କରୁଛି, ସେ ଯାଉଛି, ସେ ଯାଇକି ସେଠି ତାର ନିଜ କାମ କରୁଛି, ତାକୁ ହୁଏତ ଟାଇମ୍ ସମୟ ଲାଗୁଛି ବା 3 ବର୍ଷ 4 ବର୍ଷ ଲାଗୁଥିଲା। ଗୋଟେ ସମୟ ଥିଲା, ମୁଁ ନିଜେ ଯାହା ଜାଣିଛି, ଗୋଟେ ବିଲ୍ଡିଂ ଆପିକଲକୁ, ଆପିକଲ ଗୋଟେ ସଂସ୍ଥା ଅଛି ଯେଉଁଥିରେ କି ବହୁତ ମହିଳା ଫିସରୀ କରିପାରିବେ, ସେଥିରେ ପୋଲଟ୍ରି କରିପାରିବେ ଏବଂ ବହୁତ କିଏ ଏ ଯେଉଁ ଯେମିତି ଆମର ଡାଏରୀ ଫାର୍ମ ହେଇପାରୁଛି। 4 ବର୍ଷ 5 ବର୍ଷ କାଳ ଜଣେ ଏଣ୍ଟରପ୍ରିନିୟର ଯିଏ, ତା ଚପଲ ମଧ୍ୟ ସେ ହେଇଯିବ, ସେମାନେ ଦୌଡ଼ୁଥିଲେ, ସେ ନଲେଜଟା ପାଇପାରୁନଥିଲେ। ସେମାନେ ଶିଖି ମାନେ ନିଜ ଭିତରେ ସେମାନେ ବହୁତ ଚ୍ୟାଲେଞ୍ଜେସ୍ ଷ୍ଟ୍ରଗଲ୍ କରି କରିକି ଆସିକିରି ଆଜି ଏଷ୍ଟାବ୍ଲିଶ ହେଲେ। ଆଜି କିନ୍ତୁ ସେ ଭଳିଆ ନାହିଁ। ଆଜି ଅଛି, ନଲେଜ ଅଛି, କିନ୍ତୁ ଆମେ ତାକୁ ଟିକେ କୋଅର୍ଡ଼ିନେଟ୍ କରିବା ଦରକାର। ସେ କୋଅର୍ଡ଼ିନେଟ୍ କରିବା ଦରକାର ଯେଉଁ ୟଙ୍ଗ ପିଲାମାନଙ୍କୁ, ଯେଉଁମାନେ ଜବ୍ ପାଇଁ ଯେଉଁମାନେ ଚାହୁଁଛନ୍ତି। ଖାଲି ତ ୟୁଟ୍ୟୁବରେ ଦେଖିଲେ ହେବନି ବା ଅନଲାଇନରେ ଦେଖିଲେ ହେବନି। ସବୁଠିକୁ ଆକ୍ସେସିବିଲିଟି ନାହିଁ, ସମସ୍ତଙ୍କ ପାଖରେ ସେ ସାଧନ ନାହିଁ। ତାକୁ ଆମକୁ ଗୋଟେ MSME ସେକ୍ଟରକୁ ଟିକେ ଅଧିକ ଆଗ୍ରହ ଆଗକୁ ନେବା ପାଇଁ କାମ କରିବା ପାଇଁ ପଡ଼ିବ ଟିକେ। ଏବଂ ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ଜାଣିଲି ଆପଣମାନଙ୍କ ଭିତରେ ଯେଉଁ ସବୁ ଯେଉଁ କୋଶ୍ଚିନ୍ଟା କରିଲେ ଏବେ ୟଙ୍ଗ ପିଲାମାନଙ୍କ ଭିତରେ, ସେଟା ହୁଏତ ମୁଁ ବି ଭାବିନାହାନ୍ତି। ମୁଁ ଗୋଟେ ମହିଳା ପର୍ସପେକ୍ଟିଭ କଥାରେ ମୁଁ ବେଶୀ କାମ କରୁଛି ଯେହେତୁ, ୟଙ୍ଗ ପିଲାମାନଙ୍କ ଭିତରେ ଏଇଟା ମୁଁ ଯେହେତୁ ଆପଣ କୋଶ୍ଚିନ୍ କଲେ, ମୋ ମାଇଣ୍ଡରେ ଏବେ ଷ୍ଟ୍ରାଇକ୍ କଲା। ତ କେଉଁଠି ବସିଲେ ନିଶ୍ଚିତ ଭାବରେ ମୁଁ କଥା ବି ହେଇପାରିବି ଯେ ଏଇ ଜିନିଷଟା କରାଯାଉ, କେଉଁଠି ପ୍ରସ୍ତାବଟା ବି ଆମେ ଦେଇପାରିବା ବା MSMEକୁ କହିବା ଯେ ଆପଣମାନେ କରନ୍ତୁ, this is the gap in the field.
Exactly. Ideas ତ ବହୁତ ଅଛି, ବଟ୍ ଆଇଡ଼ିଆଜକୁ ଏକ୍ଜିକ୍ୟୁଟ୍ କେମିତି କରାଯିବ ସେ ଗ୍ୟାପ୍ ନାହିଁ।
ନାହିଁ।
ପିଲା ଜାଣିନାହାନ୍ତି ଆଉ ସ୍କୋପ୍ ବି କିଛି ମିଳୁନି।
ଆଉ ଗୋଟେ ଜିନିଷ ଆମେ ତିଆରି କରୁଛେ ଯେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଆମେ ମହିଳାମାନଙ୍କ ଭିତରେ ମଧ୍ୟ ଯେଉଁ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟସ୍ ଅଛି, ଯଦି ସେମାନେ ଘରେ ବସିକିରି ଆପ୍ଲିକ୍ ୱାର୍କ କରିଲେ ବା ଟେରାକୋଟାରେ କିଛି କାମ କରିଲେ ବା ଡୋକରା କାମ ଯେଉଁ ସବୁ ଲୁପ୍ତ ହେଇଯାଉଥିଲା ସବୁ, ସେମାନେ ମେସିନ୍ ମିଳୁଥିଲେ, ପୁଣି ଏବେ ତାଙ୍କୁ ଆମେ ଅର୍ଗାନାଇଜ୍ କରିକିରି ସେଭଳିଆ ଦେବଗଡ଼ ହେଲା, ସମ୍ବଲପୁର ହେଲା, ସୁନ୍ଦରଗଡ଼ ହେଲା, ବରଗଡ଼, ସୋନପୁର ଇତ୍ୟାଦି ଜିଲ୍ଲାମାନଙ୍କରେ ଏବଂ ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ଆମେ ତାଙ୍କୁ ଅର୍ଗାନାଇଜ୍ କରିକି କେମିତି ତାଙ୍କୁ ରୋଜଗାରକ୍ଷମ କରାଇ ପାରିବା।
ସେଟା କେମିତି ହେଉଛି? ମାନେ କମର୍ସିଆଲାଇଜ ତ କେମିତି ସେଟା ଯୋଜନା ରଖିଛନ୍ତି?
ସେଟାକୁ ଦେଖନ୍ତୁ, ସେଇ ଜିନିଷଟାକୁ ମୁଁ ବହୁତ ଚିନ୍ତା କଲି ଯେଉଁ କାହିଁକିନା ଏଇ ଯେଉଁ କଟେଜ ଇଣ୍ଡଷ୍ଟ୍ରି ଆଗରୁ ଥିଲା।
ଥିଲା, ହଁ।
ଏବଂ ଏଇ କଥା ମଧ୍ୟ ଆମର ଗାନ୍ଧିଜୀ ସବୁବେଳେ କୁହନ୍ତି, ଯେଉଁ କଟେଜ ଇଣ୍ଡଷ୍ଟ୍ରିଜକୁ କେମିତି ଆମେ ତାକୁ ଆଗକୁ ଆଣିବାର ଅଛି, ଡେଭଲପ୍ କରିବାର ଅଛି। ବର୍ତ୍ତମାନ ମୁଁ ଯେତେବେଳେ ବୁଲୁଛି, ଖାଲି ମୁଁ ତ ସରକାରଙ୍କ ଗୋଟେ ଦାୟିତ୍ୱରେ ଅଛି, କିନ୍ତୁ ଯେତେବେଳେ ବୁଲେ ମୁଁ ସେ ଜାଗାର ଦେଖେ ଯେ ଏଇ ଜାଗାରେ କ'ଣ ଅଛି ରିସୋର୍ସେସ୍, ନ୍ୟାଚୁରାଲ୍ ରିସୋର୍ସେସ୍ କ'ଣ ଅଛି ବା ମିନେରାଲ୍ ରିସୋର୍ସେସ୍ କ'ଣ ଅଛି, ଲୋକଙ୍କ ଭିତରେ କ'ଣ ସେଠି ତାଙ୍କର ରେଭିନ୍ୟୁ ଜେନେରେଟ୍ କରିବାର କାପାସିଟିଟା ସେଠି କେଉଁଥିରୁ ଆସିପାରିବ। ମୁଁ ସେ ଜିନିଷଟାକୁ ସବୁବେଳେ ଲକ୍ଷ୍ୟ କରେ। ମୁଁ ଚାହେ ବଲାଙ୍ଗୀର ଯାଏ, ମାଲକାନଗିରି ଯାଏ, କୋରାପୁଟ ଯାଏ, ସୁନ୍ଦରଗଡ଼ ଯାଏ, ମୟୂରଭଞ୍ଜ ଯାଏ, କେଉଁଝର ଯାଏ, ମୁଁ ସବୁବେଳେ ଗଲେ ମୁଁ ନିଶ୍ଚିତ ଭାବରେ ଯେଉଁ ସମୟ ପାଏ, ବାକି ସମୟ ମୁଁ ସେଇ ସମୟ ଭିତରେ ମୁଁ ଚେଷ୍ଟା କରେ ସେମାନେ ଲୋକମାନଙ୍କ ସହ ମିଶିବା ପାଇଁ। କି ଗୋଟେ କାଠ କଣ୍ଢେଇ କରୁଛନ୍ତି, କିନ୍ତୁ ଆମେ ତାକୁ ଜାଣିପାରୁନେ, କାଠ କଣ୍ଢେଇ ସବୁ ଲୁପ୍ତ ହେଇଗଲାଣି। ସେଇଭଳି ଭାବରେ ପଥର ଶିଳ୍ପୀ କୁହନ୍ତୁ ବା ଏଇ ଯେଉଁ ଟେରାକୋଟା କୁହନ୍ତୁ, ଡୋକରା କୁହନ୍ତୁ, ଡୋକରା ଛାଡ଼ିକିରି ଯେଉଁ ପାରମ୍ପରିକ ଯେଉଁ ଡୋକରା ଯେଉଁ ହାତରେ ପିଟି ପିଟିକି ତିଆରି କରୁଥିଲେ ପିତ୍ତଳ କଂସା ବାସନ ଛାଡ଼ିକି ସେମାନେ ମେସିନ୍ ଆଡ଼କୁ ଧାଇଁଲେ, ଶସ୍ତାରେ ମିଳିଯାଉଛି, ସେଥିରେ ଅଳ୍ପ ଲୋକ କରୁଛନ୍ତି, ବାକି ପିଲାମାନେ ଆଉ କେହି କରୁନାହାନ୍ତି। ତ ସେ ଯେଉଁ କଳାଟା ଲୁପ୍ତ ହେଇଯାଉଛି। ସବାଇ ଘାସର ମୟୂରଭଞ୍ଜ ଯାଇଥିଲେ, ସବାଇ ଘାସରେ ସୁନ୍ଦର ଭାବରେ ସ୍ତ୍ରୀ ଲୋକମାନେ ବାସ୍କେଟ୍, ଗାଲିଚାଠୁ ଆରମ୍ଭ କରି ସବୁ ଜିନିଷ କରୁଛନ୍ତି ଏବଂ ତାହା ଏକ୍ସପୋର୍ଟ ହେଉଛି। ଆଦିବାସୀ ମହିଳାଙ୍କର ଗ୍ରୁପ୍ ଯେଉଁଟା ଦେବଗଡ଼ରେ ଅଛନ୍ତି, ଯେହେତୁ ଗୋଟେ ଦେବଗଡ଼ ମାନେ ସେଠି ହର୍ଟିକଲଚର ବେସ୍ଡ ଜାଗା, ଲିଚୁ, ଆପଣଙ୍କର ତରଭୁଜ, ସେଠି ଆମ୍ବ ଏସବୁ ବହୁତ ହେଉଛି ପରିମାଣରେ। ସେଠି ମହିଳାମାନେ ତାକୁ ନେଇ ପ୍ରୋସେସିଂ କରୁଛନ୍ତି, ତାକୁ କେମିତି ପ୍ରମୋଟ୍ କରାଯିବ। ଟସର ଉତ୍ପାଦନ ହେଉଛି ଗୋଟେ ଗାଁରେ, ଟସର ଖାଲି ବଳୁଛନ୍ତି, କିନ୍ତୁ ଟସର ପଳାଉଛି କୁଆଡ଼େ? ଟସର ଯେତେବେଳେ ବୁଣା ହେଇଗଲା ସୂତାଟାକୁ, ତାକୁ ପଳେଇଗଲା ସେ ବର୍ଦ୍ଧମାନ, କେଉଁଠି ପଶ୍ଚିମବଙ୍ଗକୁ ପଳେଇଲା। ସେଠୁ ତାର କଲର୍ ହେଲା, ଟାଇ ଡାଇ ହେଇଗଲା, ତାକୁ ବ୍ଲକ୍ ପ୍ରିଣ୍ଟିଂ ହେଲା, ତାପରେ ପୁଣି ଓଡ଼ିଶା ଆସିକି ଚଢ଼ା ଦରରେ ପୁଣି ବିକ୍ରି ହେଲା। ଏସବୁ ଜିନିଷକୁ ମୁଁ ଆଇଡେଣ୍ଟିଫାଏ କରିଥିଲି ଏବଂ ସେତେବେଳେ ଜଳେଶ୍ୱରର ଯେଉଁ ମାକିଡ଼ିଆରେ ସେଇଠି ଆଜି ବ୍ଲକ୍ ପ୍ରିଣ୍ଟିଂ ଏବଂ ଟାଇ ଡାଇ, ଯେଉଁଟାକି ଆମେ ମୋ ନିଜସ୍ୱ ଆମେ କହିବା, ମୁଁ ଏବଂ ବର୍ତ୍ତମାନ ଯିଏ ବର୍ତ୍ତମାନ ଅଛନ୍ତି ଆମର ସେତେବେଳେ ତତ୍କାଳୀନ MLA ଆମର ଅଶ୍ୱିନୀ ପାତ୍ର, ଯିଏ ବର୍ତ୍ତମାନ ମିନିଷ୍ଟର ଅଛନ୍ତି, ଆମେ ଯାଇଥିଲୁ ଜଏଣ୍ଟ ଭିଜିଟ୍ରେ। ଆଜି ସେଠି ମାନେ ଖୁସି ଲାଗୁଛି ଯେ ସେଇଟା ଓଡ଼ିଶାରେ ହେଇଯାଇଛି, ଗୋଟେ ବ୍ଲକ୍ ପ୍ରିଣ୍ଟିଂ ୟୁନିଟ୍, ଗୋଟେ ଟାଇ ଡାଇ ୟୁନିଟ୍, ଯେଉଁଠି ନିଜେ ରୋଜଗାରକ୍ଷମ, ଆଉ ୱେଷ୍ଟବେଙ୍ଗଲ ଯିବା ଦରକାର ନାହିଁ, ଆମରି ନିଜର ଜାଗାରେ ନିଜେ ହେଇପାରିଲା। ସେଇଭଳି ଭାବରେ ଏମିତି ବହୁତ କିଛି ଜିନିଷ ଅଛି, ଯେମିତି କନ୍ଧମାଳ ହଳଦୀ କହିଲେ, ରାୟଗଡ଼ାରେ ବହୁତ ପଣସ ହେଉଛି। ତ ଏମିତି ଅନେକ ଜିନିଷ ଅଛି ଯେଉଁଟାକୁ ନେଇକରି କରିହେବ। ତ ଆମରି ପରିଧି ଭିତରେ ମୁଁ ନିଜର ଯେତିକି ସମର୍ଥନ ଭିତରେ ମୁଁ ଚେଷ୍ଟା କରେ ସବୁବେଳେ ତାଙ୍କୁ ଟ୍ୟାପ୍ କରିକି ତାଙ୍କୁ କେମିତି କାହାକୁ ଲିଙ୍କ କରେଇ ହେବ ପ୍ରଶାସନ ସାଙ୍ଗରେ, MSME ସାଙ୍ଗରେ ଚେଷ୍ଟା କରିକି ସେମାନେ ଯଦି କାର୍ଯ୍ୟକ୍ରମ କରିକି ନିଜେ ରୋଜଗାରକ୍ଷମ ହେଇଯାଉଛନ୍ତି, ତାହେଲେ ଯାଇକି ସେତେବେଳେ ମୋତେ ଖୁସି ଲାଗୁଛି। ମୁଁ ଏକା ତ ସେତିକି କରିପାରିବିନି ଯେତିକି ଚାହୁଁଛି, ଆହୁରି ଦରକାର, ସେଥିରେ ଟିକେ ସପୋର୍ଟ ଦରକାର ହେଉଛି। ନୂଆ ନୂଆ ପ୍ଲାନ୍ କରିଦେଲେ କିଛି ହେବ ନାହିଁ, ଯାହା ଏକ୍ଜିଷ୍ଟିଂ ପ୍ଲାନ୍ ଅଛି ତାକୁ ନେଇକି କେମିତି ଭଲ କି କରିକି ଥୋଇବାର ଅଛି, ସେଇଟା ଦେଖିବାର ଅଛି।
ଏକ୍ଜାକ୍ଟଲି, ଯୋଉ ୱିମେନ୍ ଯୋଉ ଘରେ ସେମାନେ କରିଦେଉଛନ୍ତି, ସେଇଟା ଆଜ୍ ଅ ହବି ହିଁ ସେଇଟା ବିଲୁପ୍ତ ହେଇଯାଉଛି। ବଟ୍ ସେଟାକୁ ଯଦି ଆମେ ଆଜିକାଲି ବହୁତ ଅନଲାଇନ୍ ପ୍ଲାଟଫର୍ମ ହେଲାଣି, ଆମାଜନ୍, ଫ୍ଲିପକାର୍ଟ, ତ ଆଉ ସ୍ପେସିଆଲି ଯୋଉଟା କନଜ୍ୟୁମେବଲ୍ ଇକ୍ୱିପମେଣ୍ଟଠୁ ବେଶୀ ଆଜିକାଲି ସାଜସଜ୍ଜାରେ ବହୁତ ପଇସା ଲୋକ ଖର୍ଚ୍ଚ କରୁଛନ୍ତି। ତ ସେଟା ଗୋଟେ କଲେ ତ ସେଟା ଗୋଟେ ଅଟୋମେଟିକ୍ ତାଙ୍କ ରେଭିନ୍ୟୁ ଜେନେରେଟ୍ ହେବ। ସେଇ ପ୍ରତି କିଛି ପ୍ଲାନ୍ ସେକା ଅଛି?
ୟେସ୍, ମୁଁ ଯାଇଥିଲି ଯେତେବେଳେ ହୀରାକୁଦକୁ ଗଲି, ସମ୍ବଲପୁର ଯାଇଥିଲି। ସମ୍ବଲପୁରର ପରମାଣପୁରରେ ଆମର ବହୁତ ଏବେ ପଟ୍ଟଚିତ୍ର ଯେଉଁ ପଟ୍ଟଚିତ୍ର ଆମର ଏଠି ତିଆରି ହୁଏ, ସେ ଗୋଟେ ଗାଁ ଅଛି, ସେଠି ଖାଲି ପେଣ୍ଟିଂ କରନ୍ତି ସ୍ତ୍ରୀ ଲୋକମାନେ, 100ରୁ ଉପରେ ସ୍ତ୍ରୀ ଲୋକ। ତ ଭାରି ଖୁସି ଲାଗିଲା। ମୁଁ ତାଙ୍କର ଯେଉଁ ସେ ଗାଁରେ ସେମାନେ ଷ୍ଟଲ୍ ପକେଇଥିଲେ, ଏକ୍ଜିବିସନ୍ ଯାଇଥିଲି ଦେଖିବା ପାଇଁ। ଖୁସି ଲାଗିଲା। ଯେଉଁ କହିଲେ, ତାଙ୍କ ପାଖରେ ଯେଉଁଟା ଭଲ କି ଫିନିଶ୍ଡ ଗୁଡ୍ ପ୍ୟାକେଜିଂର ଅଭାବ ନିଶ୍ଚୟ ଅଛି। ପ୍ୟାକେଜିଂ ପାଇଁ ତାଙ୍କ ଭିତରେ ସେ ଯେଉଁ ନଲେଜଟା ସେଟା ନାହିଁ, ଯେଉଁଟା ପାଇଁ କି ଦରକାର। ପ୍ରାୟ ମୁଁ ଏଇ ଗ୍ୟାପ୍ଟା ଫିଲ୍ କରୁଛି ବହୁତ ଜାଗାରେ। ଯେତେବେଳେ ମୁଁ ସେଠି କିଛି କର୍ପୋରେଟ୍ ଅଛି, ଆମର ଇଣ୍ଡଷ୍ଟ୍ରି ଅଛନ୍ତି, ଇଣ୍ଡଷ୍ଟ୍ରିଆଲ ତାଙ୍କର ଯିଏ ହେଡ଼୍ ଅଛନ୍ତି, ସବୁ କଥା ହେଲି, ସେମାନେ ସେଇଟାକୁ ମଧ୍ୟ ବେଶୀ ଫୋକସ୍ଡ କରିକି କହିଲେ, ଯଦି ଗୋଟେ ଭଲ ଯାହା ଜିନିଷ ତିଆରି କରୁଛନ୍ତି, ତାକୁ ଯଦି ଭଲ କି ପ୍ରପରଲି, ହଁ, ଗୋଟେ ତାର ପ୍ୟାକେଜିଂ ଉପରେ ଯଦି ଭଲ ଧ୍ୟାନ ଦିଆଯାଏ, ତାହେଲେ ଏଇ ଜିନିଷର ପ୍ରଡ଼କ୍ଟର ଆହୁରି ଭ୍ୟାଲ୍ୟୁ ବଢ଼ିଯିବ। ତ ମୁଁ ସେଇ ବିଷୟ ନେଇକି କଥା ବି ହେଇଛି। ସେଠିକାର ଯେଉଁ ଆମର ସମ୍ବଲପୁର ଜିଲ୍ଲା ବା ଯେଉଁ 14ଟି ଜିଲ୍ଲାର ଯିଏ ଭାରପ୍ରାପ୍ତ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଛି। ଏବେ ୟା ପରେ କିଛି ଦିନ ଭିତରେ ମୁଁ ଯାଉଛି ସମ୍ବଲପୁରକୁ, କେମିତି କରାଯାଇପାରିବ। ତାପରେ ମୋର ସେ ଯେଟା ମୋର ଏଇଟା ନିଜର ପର୍ସନାଲ, କିନ୍ତୁ ମୁଁ ଚାହୁଁଛି ଯେ ସେ ଜାଗାଟା ଡେଭଲପ୍ ହଉ କିଛି। ଖାଲି ବସ୍ତ୍ର କରିଦେଲେନି, ବସ୍ତ୍ରରେ ଆମର ଆପ୍ଲିକ୍ ୱାର୍କ ଏବେ ଦେବଗଡ଼ ଜିଲ୍ଲାରେ ଯେମିତି କହିଲି, କୁଚିଣ୍ଡାରେ ସେମିତି ତିଆରି କରୁଛନ୍ତି ଜିଲ୍ଲାରେ, ସବାଇ ଘାସ ଯେମିତି ମୟୂରଭଞ୍ଜରେ ହେଉଛି, ହଁ, ସୋନପୁରରେ ସେମିତି ଆମର ହ୍ୟାଣ୍ଡଲୁମ୍ ୱିଭର୍ସ ଆମର ବହୁତ ମହିଳା ବି ଅଛନ୍ତି ଏବଂ ଏତେ ପ୍ରକାରର ସେଠି ସେମାନେ କରୁଛନ୍ତି। ଯେଉଁ ଅରିଜିନାଲ ଯେଉଁ ସମ୍ବଲପୁରୀ ବସ୍ତ୍ର ଯେଉଁ କହୁଛନ୍ତି, ବସ୍ତ୍ରଟା ତାର ଅରିଜିନାଲ ସୋନପୁର। ସୋନପୁରରେ ହିଁ ଆପଣ ସେ କଳା କୌଶଳତା ପାଇବେ, ଯେଉଁ ସ୍କିଲ୍ଡ ଆକ୍ଚୁଆଲି ସେଟା ସେଠି ଅଛି। କାରୁକାର୍ଯ୍ୟ ଯେଉଁ ଉପରେ ସେଠି ବେଶୀ ଆପଣଙ୍କୁ ମିଳିବ। ବରପାଲିରେ ଗୋଟେ ଅଲଗା ଥାଏ, କିନ୍ତୁ ସୋନପୁରଟା ଭାରି ବଢ଼ିଆ ଲାଗେ, ସୁନ୍ଦର ବି ଲାଗେ।
ସ୍କିଲଫୁଲ।
କିନ୍ତୁ ତାକୁ ଗୋଟେ ପରବର୍ତ୍ତୀ କାଳରେ ସମ୍ବଲପୁରୀ ନାଁ ଦିଆହେଇଛି।
ଡିଭିଜନ ପୂର୍ବରୁ ଅଲଗା ଥିଲା।
ତ ଏଇଭଳି ଭାବରେ ଅନେକ ଜିନିଷ ଅଛି, ଆମେ ସବୁ ଜିନିଷ କହିପାରିବାନି। ଆମେ ଏସବୁ ଜିନିଷ ଟ୍ୟାପ୍ କରିବାର ବହୁତ ଅଛି। ସରକାର ତାଙ୍କର ଯୋଜନା କରୁଛନ୍ତି ଟ୍ରେନିଂ, କିନ୍ତୁ ସ୍କିଲ୍ ଡେଭଲପମେଣ୍ଟ ନାଁରେ ଯେଉଁ ଟ୍ରେନିଂଟା ଯେଉଁ ପଠେଇକି ଯେଉଁ କରିବା କଥା ଯେଉଁ ଗ୍ରାମାଞ୍ଚଳରୁ, ସେଥିରେ ଗ୍ୟାପ୍ ରହୁଛି ବୋଲି ମୁଁ ବି ଫିଲ୍ କରୁଛି। ଧର ବାଉଁଶ କାରିଗର, ଯେ ବାଉଁଶ କାରିଗର ଖାଲି ଡାଲା କୁଲା ବୁଲିଲେ ତ ହେବନି। ଆଜିକାଲି ବାଉଁଶରେ ଇକୋ ଫ୍ରେଣ୍ଡଲି ହାଉସ୍ ମେଟେରିଆଲ୍ସ ତିଆରି ହେଉଛି। ବାମ୍ବୁକୁ କେମିତି ୟୁଜ୍ କରିପାରିବା, ସେଥିରେ କେମିତି ମହିଳାମାନେ ଶିଖିପାରିବେ, ଏଇ ପ୍ରସ୍ତାବଟାକୁ ସବୁ ସରକାର ଦେବା, ମାନେ ସରକାରଙ୍କୁ ଦେବା କଥା। ଏବଂ ମୁଁ ଭାବୁଛି ଓଡ଼ିଶାରେ ଯେହେତୁ ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂର ଯେଉଁ ପ୍ରଭାବ ଆସୁଛି, ଗରମ ଆସିଲାଣି, ଆମର ଯେଉଁ ଫ୍ରଣ୍ଟ ରେଜିଂ ଯେଉଁ ହେଉଛି, ଧରନ୍ତୁ ଆମେ ଗ୍ୟାରେଜ୍ ତିଆରି କରୁଛେ, ସେଠି ଆମେ ଦେଉଛେ ଟିନ୍ ବା ଆଜବେଷ୍ଟସ୍ ସିଟ୍ ପକାଇଦେଲେ ବହୁତ ଜାଗାରେ, ସେଠି ଆମେ ଦେଇପାରିବା ବାମ୍ବୁର। ତ ଯେମିତି ବାରିକେଡ଼ ଦିଆହେଇଛି, ଯେମିତି ବାମ୍ବୁର ଦିଆହେଇଛି, ଆମେ ସେଇଟା ସବୁ ଯେତେ ଇକୋ ଫ୍ରେଣ୍ଡଲି ହେଇପାରିବ, ଏସବୁ ଜିନିଷ ୟୁଜ୍ ହେଇପାରିବ। ଏଥିରେ ଆମର ହିଁ ଲୋକ, ଲୋକାଲ ଆମର କାରିଗର, ଆମର ଲୋକମାନେ ଏସବୁ
ଏ ଯୋଉ ବ୍ରେନ୍ ପାୱାର କହିଲେ, ଗୋଟେ ଅନେଷ୍ଟ ସଜେସନ୍ ଯଦି ଅଛି, ଆପଣ ଯଦି ଏତିକି କରିଦେବେ କି ଡେଭଲପମେଣ୍ଟ ଆଉ ଫର୍ଦର ମାର୍କେଟିଂ ଇଏଟା ସରକାର ହିସାବରେ କରିଦେବେ, ୟୁଥ୍ ସେତିକି କ୍ୟାପେବଲ୍, ତାଙ୍କର ବହୁତ ଆଇଡ଼ିଆ ଅଛି, ଷ୍ଟାର୍ଟଅପ୍ କଲଚର ବଢ଼ିଆ ସେ ହେବ। ଇଚ୍ ଅଫ୍ the ଜିନିଷର ୟୁଟିଲିଟିର ମୁଁ ଯେତେବେଳେ ପିଲାଙ୍କ ସହିତ ବହୁତ ଆଇଡ଼ିଆ ଅଛି, ବଟ୍ ସେ ଆଇଡ଼ିଆ ନେଇକି ବ୍ୟାଙ୍କ ତ ତାଙ୍କୁ ପଇସା ଦେବନି, କିଏ ତାଙ୍କୁ ଦେବ? ତ ସେଇଠି ସେଇ ଜିନିଷଟା ଡେଡ୍ ହେଇଯାଉଛି। ଆଉ ଯଦି ଆପଣ ଏତେ ଆସୋସିଏଟେଡ୍ ଅଛନ୍ତି, ଏଇଟା ମୋର ଗୋଟେ ଅନେଷ୍ଟ ଆପଣଙ୍କୁ
ଆମର ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଏମିତି ଅଛି। ଗୋଟେ ପ୍ରୋଜେକ୍ଟ ତିଆରି କରିକିରି ଗୋଟେ ୟୁଥରେ ଚାହୁଁଛି, ଷ୍ଟାର୍ଟଅପ୍ ମାଧ୍ୟମରେ କରୁଛନ୍ତି, ମାନେ ଡାଇରେକ୍ଟଲି ଦେଉଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟକୁ, ଯେଉଁ କନସର୍ନ ଡିପାର୍ଟମେଣ୍ଟ, ଧର ଗୋଟେ ପୋଲଟ୍ରି ଫାର୍ମ କଲା କି ଗୋଟେ ମାନେ ଏଗ୍ରିକଲଚରରେ ଭେଞ୍ଚର କଲା କିଛି, ତ ସେ ପାର୍ଟିକୁଲାର ଡିପାର୍ଟମେଣ୍ଟରେ ଯାଇକି ତାଙ୍କର ଯେଉଁ ଥିବ ସେ ଡିପାର୍ଟମେଣ୍ଟରେ ତାଙ୍କର ତ ଆଜିକାଲି ସବୁ ପ୍ରୋଜେକ୍ଟ କନସଲଟାଣ୍ଟ ବି ରହୁଛନ୍ତି। ଆପଣ ଯାଇକି ସେଠି ସବୁ କରିବେ। ପିଲାମାନଙ୍କ ଭିତରେ ସେଇଟା ଟିକେ ଗ୍ୟାପ୍ ରହୁଛି, ଜାଣିପାରୁନାହାନ୍ତି। ତ ତାକୁ ଟିକେ କରିବା ପାଇଁ ପଡ଼ିବ, ସେଟାକୁ ଟିକେ ମୁଁ ଭାବୁଛି।
ପ୍ରତି ସ୍କୁଲରେ ଯଦି ଆପଣ ଏମିତି କରିପାରିବେ, ସାଇନ୍ସ ପ୍ରୋଜେକ୍ଟ ନ ହେଇକି ମାନେ କିଛି ଗୋଟେ ପିଚ୍ ସିଷ୍ଟମ ହେଇପାରିବ, ସେଠୁ ଡାଇରେକ୍ଟଲି ତାଙ୍କ ଯଦି ପ୍ରମୋଟର ଏକା ମିଶେଇ ଦିଆ
କଲେଜ ମାନଙ୍କରେ ହେଇପାରିବ। ସ୍କୁଲରେ ତ ଆମେ କରିପାରିବାନି, କାହିଁକିନା ପିଲାଟା ଯେତେବେଳେ ଥିବ +2 ପରେ ପରେ ସବୁ ବା ଗ୍ରାଜୁଏସନ୍ କଲା ପରେ, ଯେଉଁମାନେ ସାଇନ୍ସ ଫ୍ରାଟର୍ନିଟିକୁ ପଳାଉଛନ୍ତି, ଇଞ୍ଜିନିୟରିଂ, ମେଡ଼ିକାଲ ତାଙ୍କ ଚିନ୍ତା ନାହିଁ, ସେମାନେ ଡାଇରେକ୍ଟଲି ସେ ପ୍ରଫେସନକୁ ଗଲେ। କିନ୍ତୁ ଯେଉଁମାନେ ନନ୍ ଟେକ୍ନିକାଲ ପର୍ସନ୍, ତାଙ୍କ ପାଇଁ ଗାଇଡାନ୍ସର ବହୁତ ଜରୁରୀ ଅଛି। ସେମାନେ ବେଳେବେଳେ ଜାଣିପାରନ୍ତିନି ଯେ ମୁଁ ଆଇଦର ଗୋଟେ ପାଠ ପଢ଼େଇବି, ଟିଚର ହେବି, ପ୍ରଫେସର ହେବି।
ତାଙ୍କୁ ସ୍କୋପ ମିଳିଗଲେ ସେମାନେ
ମାନେ ସ୍କିଲ୍ଟାକୁ ବଢ଼େଇବାଟା ବହୁତ ଜରୁରୀ। ଯାହାର ଯେଉଁ ଜିଲ୍ଲାରେ ଆମର 30ଟା ଜିଲ୍ଲାରେ 30 ଯଦି ଆମର ଏଇଭଳିଆ ସ୍କିଲ୍ଟାକୁ ବଢ଼େଇକିରି ତାଙ୍କୁ ସେଇ ଜାଗାରେ ଯଦି ବି କିଛି କରିବାର ସୁଯୋଗ ଦେଇକି ତାଙ୍କର ମାର୍କେଟିଂ ଚ୍ୟାନେଲ ଫରୱାର୍ଡ଼, ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଲିଙ୍କେଜଟାକୁ ଆମେ ଯଦି ଷ୍ଟ୍ରଙ୍ଗ କରିବା, ଏଇଟା ନିହାତି ଜରୁରୀ। ସେଣ୍ଟ୍ରାଲାଇଜ
ସେଇଟାକୁ ଇମ୍ପ୍ଲିମେଣ୍ଟ ପାଇଁ ୟୁଥକୁ ଚାନ୍ସ ଦଉନାହାନ୍ତି।
ହଁ, ବର୍ତ୍ତମାନ ସେଇଟା ବହୁତ ଜରୁରୀ। ଏଇ ପ୍ରପୋଜାଲଟାକୁ ନିହାତି ଦେବା ଦରକାର। ଆମେ ଯଦି ଏଇଭଳିଆ ପ୍ରପୋଜାଲଟା ଦେବା ସରକାରଙ୍କୁ ବି, ମୁଁ ବି ତ ବହୁତ ମାନେ ଆଶାବାଦୀ ଅଛି, ଯଦି ଏଇଭଳିଆ ସବୁ ଆପଣ ଏମିତି ଆଜି କହିଲେ ସବୁ ସେକ୍ଟର।
ରିଆଲିଟି ହେଉଛି, ଯେତିକି ପିଲା ପାଉନାହାନ୍ତି, ଯେତିକି ମୁଁ ନିଜେ ଫିଲ୍ କରିଛି, 200+ ପିଲା ମୋ ସାଙ୍ଗେ ଇଏ ଅଛନ୍ତି, they are extremely talented.
କେବଳ କିଛି ମାର୍କ ଆଉ କିଛି ଇଏ ପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପଛରେ ପଡ଼ୁଛନ୍ତି। କିନ୍ତୁ ମୋର ସଦାବେଳେ ତାଙ୍କୁ ଚାହେଁ ଯେ ସେମାନେ ତାଙ୍କର ଯେଉଁ ସ୍କିଲ୍ଟା ଯଦି ମାନେ more than a civil servant they are capable, ଏତେ ସେମାନେ ହାଇ କ୍ୟାଲିବର ରଖୁଛନ୍ତି। ବଟ୍ ସମସ୍ତଙ୍କର କିଛି ନା କିଛି ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଯଦି ୟୁଥ୍ ପାଇଁ ଆପଣ କିଛି ଗୋଟେ ସେମିତି କରିବେ, it would be transformable.
ବହୁତ ବଢ଼ିଆ ସଜେସନ୍ ଅଛି। ସେଟା ଆସିବା ଦରକାର, ସବୁ ପିଲାମାନେ ଚାହିଁବା ବି ଦରକାର। ତାହେଲେ ଆମର ଯେଉଁ ମାଇଗ୍ରେସନ୍ ହେଉଛି, ସେଟା ବି ବନ୍ଦ ହେବ। ଆମେ ଆମ ନିଜ ଜାଗାରେ ରହିକିରି ଆମ ନିଜ ଜାଗାରେ ଆମେ କମେଇକି ଖାଇପାରିବା, ନିଜେ ସଷ୍ଟେନେବଲ୍ ହେଇପାରିବା, ଆମର ନିଜ ଜାଗାଟାକୁ ରକ୍ଷା କରିପାରିବା, ନିଜର ସମ୍ପଦକୁ ନିଜେ ପ୍ରୋଟେକ୍ଟ କରିପାରିବା। ସେଥିପାଇଁ ଏ ଯେଉଁ ଆମର ଯେଉଁ ୱିଜଡମ୍ ଯେଉଁ କହିଲି, ଯେଉଁଟା ଆମର ଆନସିଏଣ୍ଟ ୱିଜଡମ୍ର ପ୍ରିଜର୍ଭେସନଟା ବହୁତ ଜରୁରୀ। ଆମର ପୋଥି ପୁରାଣରେ ଥିଲା, ସେଥିରେ ବି ବହୁତ ଜିନିଷ ଲେଖା ହେଇଛି। ତ ତାର ପ୍ରିଜର୍ଭେସନ୍, ସେ କଳା କୌଶଳତାକୁ ରଖିବା ବହୁତ ଜରୁରୀ, ସେଇଟା ଜରୁରୀ। ତାର protection, preservation, protection and promotion, ଏଇ ତିନିଟା କନସେପ୍ଟ। ପ୍ରମୋସନ୍ ପାଇଁ ଆମେ କ'ଣ କରୁଛେ? ଯେତେବେଳେ ପ୍ରମୋସନ୍ ପାଇଁ ଆମେ ଚିନ୍ତା କରିବା ଯେ ଆମେ ଏଇ ଜିନିଷଟାକୁ ଚାହୁଁଛୁ, ଆମର ନଲେଜଟାକୁ ଆମେ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ, ସେଠି କ'ଣ କ'ଣ ସବୁ ଜିନିଷ ଆସିବ, ତ ଆମେ ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ସ୍ପେସିଫିକ୍ ଆମେ ସବୁ ବାହାରିବ। କୌଣସି ଜିଲ୍ଲାଟା ଅନ୍ୟ ଜିଲ୍ଲା ସାଙ୍ଗେ ମାନେ ପରସ୍ପର ସାଙ୍ଗେ ସମାନ ହେଇପାରିବ ନାହିଁ। ତ ଏଇ ଜିନିଷଟାକୁ ଦେଖିବା ମୁଁ ବୋଧହୁଏ ସେ ସମୟଟା ଆସୁଛି, ବହୁତ ନିକଟରେ ଆସୁଛି ଏବଂ ନିଶ୍ଚିତ ହେଇପାରିବ। ଯଦି ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଷ୍ଟାର୍ଟଅପ୍ ଯିଏ ବିଜନେସ୍ କରୁଛି, ତା ମନ ଭିତରେ ଆସିଲାଣି, ଧୀରେ ଧୀରେ ଏଇଭଳିଆ ଅନେକ ସବୁ ଯୁବ ମାନେ ପ୍ରତିଭାମାନଙ୍କର ଯଦି ମାଇଣ୍ଡ ସେଟ୍କୁ ଆସିବ, ସରକାର ନିଶ୍ଚିତ ସେ ଦିଗରେ ପଦକ୍ଷେପ ନେବ। ଏବଂ ମୁଁ ଭାବୁଛି ତାଙ୍କର ଏଟ୍ the door step, ତାଙ୍କର ଜିଲ୍ଲାରେ ସେ ସୁବିଧା ସୁଯୋଗ ପାଇପାରିବେ, ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ ହେଇପାରିବ ଏବଂ ସଷ୍ଟେନେବଲ୍ ଇକୋନୋମିରେ ସେମାନେ ମଧ୍ୟ ଗୋଟେ ରୋଲ୍ ନିଭେଇ ପାରିବେ।
ନିହାତି ନିହାତି କରିବେ। ତାପରେ ମ୍ୟାମ୍, ଆପଣ ଷ୍ଟେଟ୍ ଆଡ଼ଭାଇଜର ଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।
ଅଛି।
ଅଛି, ଅଛନ୍ତି, ହଁ। ଏକ୍ଜାକ୍ଟଲି ସେ ଆଇଡ଼ିଆର କନସେପସନ୍ କ'ଣ ହେଲା, କେମିତି ଆଇଡ଼ିଆଟା ଆସିଲା?
ଓଡ଼ିଶାରେ ଯଦି ଭାରତରେ ଆମେ ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମର ଅନରେବଲ୍ ଚିଫ୍ ମିନିଷ୍ଟର, ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନେଇଛନ୍ତି ଏଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ। ସ୍ୱାସ୍ଥ୍ୟ ଯେତେବେଳେ ହସ୍ପିଟାଲ କଥା ଭାବିଲା ବେଳକୁ ମନ ଭିତରେ ଆସେ ସେ ହସ୍ପିଟାଲ, ପ୍ରଥମେ ଡର ଆସିଯିବ ଯେ ମୁଁ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଅଛି, ଯେଉଁଠି ଭଲ ବେଡ଼୍ଟେ ନାହିଁ, ତ ସେଭଳି ଜାଗାରେ ମୁଁ କେମିତି ଯାଇକି କରିବି? ସେ ପ୍ରଥମେ ଭାବିକି ଆହୁରି ଦେହ ଖରାପ ହେଇଯାଏ ବା ମାନସିକ ସ୍ତରରେ ସିଏ ଅସହାୟ ହେଇଯାଏ। ତ ଏଇଭଳିଆ ଗୋଟେ ସ୍ଥିତିକୁ ଲକ୍ଷ୍ୟ କରିକିରି ମୁଖ୍ୟମନ୍ତ୍ରୀଙ୍କର ମନ ଭିତରେ ଯୋଜନା ଆସିଲା। ସେ ଭାବିଲେ, ସ୍ୱପ୍ନ ଦେଖି, ତାଙ୍କର ଗୋଟେ ସ୍ୱପ୍ନ ପ୍ରୋଜେକ୍ଟ ଆମେ କହିବା, ଫ୍ଲାଗସିପ୍ ଇଭେଣ୍ଟ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପ୍ରେରଣା ହେଲା। ସେ ଚାହିଁଲେ ଯେ ପ୍ରତ୍ୟେକ ପରିବାର ଯେଉଁ ଗ୍ରାମାଞ୍ଚଳରେ ରହୁଛନ୍ତି, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ମାନେ ବେଟର ହେଲ୍ଥ କେୟାର ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, କର୍ପୋରେଟ୍ ହସ୍ପିଟାଲକୁ ଯାଇପାରୁନାହାନ୍ତି, ଆଉ ଭାବିଲେ ତାଙ୍କୁ ସ୍ୱପ୍ନ ଲାଗୁଛି ବା ତାଙ୍କର ଦେହରେ ଯେଉଁ ରୋଗ ବେମାରୀ ରହିଛି 20 ବର୍ଷ, କାହାର ବହୁତ ମେଜର କେସେସ୍, ସେମାନେ ଭାବି ପାରୁନାହାନ୍ତି ଯେ ମୁଁ ଗୋଟେ ଅପରେସନ୍ କରିପାରିବି, ମୋ ଜମିବାଡ଼ି ଘର ଦ୍ୱାର ବିକିଦେବି। ଏଭଳି ଏକ ସମୟରେ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନିଶ୍ଚିତ ଭାବରେ ଗୋଟେ ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ସ୍ୱରୂପ, ଗୋଟେ ସଞ୍ଜୀବନୀ ସଦୃଶ ପାଲଟିଛି। ମଣିଷର ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସୁସ୍ଥ ଆଉ ସୁଖୀ ଓଡ଼ିଶାର ଯେଉଁ ପରିଭାଷାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦେଇଛନ୍ତି ଲୋକଙ୍କ ପାଇଁ, ତ ଲୋକମାନେ ଆଜୀବନ ତାଙ୍କ ପାଖରେ ଚିରଋଣୀ ନିଶ୍ଚିତ ଭାବରେ ରହିବେ। କାହିଁକି ନା ଦେଖନ୍ତୁ, ଆମେ ସେମାନେ ଭାବି ପାରୁନଥିଲେ ଆମେ ଗୋଟେ କର୍ପୋରେଟ୍ ହସ୍ପିଟାଲ ଯେମିତି ଯିବୁ ଗୋଟେ, କିନ୍ତୁ ସେଠି ଯାଇକରି ସେ ସୁବିଧା ସୁଯୋଗ ପାଇକରି ଆସିକି ଯେତେବେଳେ ତାଙ୍କ ମୁହଁରେ ହସ ଫୁଟି ପାରୁଛି, ବହୁତ ଭଲ କଥା। ତାପରେ ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଲା ମହିଳା ସଶକ୍ତିକରଣର ମଧ୍ୟ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ହେଉଛି ବହୁତ ବଡ଼ ଗୋଟେ ମାନେ ଏକ୍ଜାମ୍ପଲ୍ ଏଇଟା। ମହିଳାମାନଙ୍କ ପାଇଁ ତାଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ 10 ଲକ୍ଷ ଟଙ୍କା। କାହିଁକି ନା ମହିଳା ପାଖରେ କିଛି ସାଧନ ନଥାଏ, ପୁରୁଷଟା ରୋଜଗାର କରୁଥାଏ, ସ୍ତ୍ରୀ ପାଖରେ ସେଇ ବ୍ୟାଙ୍କର ବା ତାର ଯେଉଁ ସ୍ୱାମୀର ଯେଉଁ ଇଏଟା, ତାର ଯେଉଁ ରୋଜଗାର ଉପରେ ତାର ଏତେ ଅଧିକାର ନଥାଏ। ତ ସେଥିରେ ସେ ହଇରାଣ ହେଇଯାଏ। ବହୁତ ପରିବାର ତ ସେଇ ସାମାଜିକ ସେଇ ସବୁକୁ ଆସିନାହାନ୍ତି। ତ ସେଥିପାଇଁ ଏଇ ଯୋଜନାଟା ଗୋଟେ ତାଙ୍କ ପାଇଁ ଗୋଟେ ମଧ୍ୟ ବହୁତ ବ୍ଲେସିଂସ୍ ଭଳିଆ ଆସିଛି। ଏଥିରେ ଆମର ଲକ୍ଷ ଲକ୍ଷ କୋଟି ମହିଳା ଖଣ୍ଡେ ଆମର ଏଥିରେ ଉପକୃତ ହେଉଛନ୍ତି ଆମର। ତ 10 ଲକ୍ଷ ଟଙ୍କା ପାଇଲା ପରେ ସେମାନଙ୍କୁ ଯେତେବେଳେ ମୁଁ ନିଜେ ବହୁତ ଜାଗାକୁ ଭିଜିଟ୍ କରିସାରିଲାଣି ଓଡ଼ିଶାର, ପାଖାପାଖି ମୟୂରଭଞ୍ଜ, କେଉଁଝରଠୁ ଆରମ୍ଭ କରିକି ସୋନପୁର, ବଲାଙ୍ଗୀର, ଏସବୁ ବୌଦ୍ଧ, ଟିଟିଲାଗଡ଼, ବିଭିନ୍ନ ଜାଗା ଯାଉଛି। ମହିଳାମାନେ ଏଥିରେ ବହୁତ ଖୁସି ଯେ ଆମେ ଯେଉଁଟା ଭାବି ପାରୁନଥିଲୁ, ସେଇଟା ଆମ ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି। ଆମକୁ ଏବେ ଡର ନାହିଁ। ଆମେ ଆମର ଦେହ ପା କାହାର ଖରାପ ହେଇଗଲେ ଆମେ କାହିଁ ମାଗିଯିବୁ ଆମର ସ୍ୱାମୀକୁ ପଇସା ବା କାହାକୁ? ଆମ ପାଇଁ ତ ରଖାହେଇଛି ଏତିକି ପଇସା। ତ ସେ ସୁରୁଖୁରୁରେ ତାର ଟ୍ରିଟମେଣ୍ଟ କରିପାରୁଛି। ଆଉ ଗୋଟେ ଜାଗାରେ ଆମେ ଦେଖିଲୁ ଯେ ଗୋଟେ ମହିଳାଟେ, ସେ 20 ବର୍ଷ ହେଲାଣି ତାର ଟ୍ରିଟମେଣ୍ଟ ହେଉନଥିଲା, ତାର ହାର୍ଟର ପ୍ରୋବ୍ଲେମ୍ ଥିଲା। ବରଗଡ଼ ଜିଲ୍ଲାର। ସିଏ ଆସିକିରି ଏଠି ଆମରିରେ ତାଙ୍କର ହାର୍ଟ ଅପରେସନ୍ ହେଲା। କହିଲେ, 20 ବର୍ଷ କାଳେ ମୁଁ ଜଗିଲି, କିନ୍ତୁ ସରକାର ଯେତେବେଳେ ଏଇ ସୁବିଧାଟା କରିଦେଲେ, ସେ ତାଙ୍କର ଧନ୍ୟବାଦ, ସେ କୃତଜ୍ଞତା ଜଣାଇଲେ।
ତ ବହୁତ ଭଲ କଥା। ବହୁତ ଜିନିଷ ଗୋଟେ ନୂତନ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଉଛି ଏତେ ବଡ଼, ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସମୟ ଲାଗିବ। ଆଉ ଟିକେ ଧୀରେ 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 ତା ଭିତରେ ସବୁ ପ୍ରକାର ଯାହା ଏଜ୍ ପର୍ ଦି ଗାଇଡ଼ଲାଇନ୍ ସବୁ ଫଲୋ ହେବ ବୋଲି ଆଶା ଅଛି।
ଟପ୍ ଲେଭେଲର କ'ଣ ଏବେ ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ୍ ଜଣାପଡ଼ୁଛି ଏଇ ବିଜୁ?
ଲେଭେଲ ମାନେ ଆମର ନବୀନ କାର୍ଡ଼, ମୁଁ ଯାଇଥିଲି ବୌଦ୍ଧ। ବୌଦ୍ଧରେ କୌଣସି ପ୍ରକାର ଏମ୍ପାନେଲ୍ ହସ୍ପିଟାଲ ନାହିଁ।
ହଁ ହଁ
ତ ବୌଦ୍ଧ ଜିଲ୍ଲାରେ ଟାର୍ଗେଟ୍ ଯେଉଁ ନବୀନ କାର୍ଡ଼ ରେଜିଷ୍ଟ୍ରେସନ ପାଇଁ ଥିଲା 8,000 କିଛି ସମଥିଙ୍ଗ, ମୁଁ ଆକ୍ୟୁରେଟ୍ କହିପାରିବି ନମ୍ବରଟା।
ହୁଁ ହୁଁ
କିନ୍ତୁ ଆଉ 2 ଦିନ ବାକି ଥିଲା। ମୁଁ 25 ତାରିଖ ଦିନ ବୋଧହୁଏ ଯାଇଥିଲି, 25 ତାରିଖ ଦିନ, ଜାନୁଆରୀ 25ରେ ଥିଲି। ତାଙ୍କର ରେଜିଷ୍ଟ୍ରେସନ ହେଇଥିଲା 3214। ତାମାନେ ଆହୁରି 50% ବାକି ରହିଯାଇଥିଲା। ତ ସେ ଯେଉଁ ମାନେ ଆଇଦର ସେଇଟା ଆୱାରନେସ୍ର ଅଭାବ ବା ପ୍ରଶାସନରେ ଆଉ ଟିକେ ଷ୍ଟେପ୍ ନେବା ଦରକାର, ଯେଉଁଥିପାଇଁ କି ଏତିକି ଲୋକ ଆହୁରି ବାକି ରହିଗଲେ ଆମ ଟାର୍ଗେଟ୍ ଯେଉଁ ବେନିଫିସିଆରୀ ଯେତିକି ଅଛନ୍ତି।
ହୁଁ ହୁଁ
ତ ସେଭଳି ଭାବରେ ସବୁ ଜିଲ୍ଲାରେ ନିଶ୍ଚିତ ଭାବରେ ଟାର୍ଗେଟ୍ ବେନିଫିସିଆରୀ ମାନଙ୍କୁ କେମିତି ଆମେ ରେଜିଷ୍ଟ୍ରେସନ ପ୍ରୋସେସକୁ ଆଣିବା, ସେଇଟା ହେଉଛି ପ୍ରଶାସନର ଗୋଟେ ବଡ଼ ବଡ଼ ଚିନ୍ତା ଥିଲା ଯେ ଆମେ ଆମର ଆହୁରି କେତେ ଲୋକ ଇନକ୍ଲୁଡ଼ ହେଇପାରିବେ, କେତେ ବେନିଫିଟ୍ ନେଇପାରିବେ।
Include ହେବେ,
ସରକାରଙ୍କ ପାଖରେ ସେଇଟା ଇସ୍ୟୁ ଥିଲା।
Is ଇଟ୍ ଯୋଉ ଇଲେକ୍ସନର ଷ୍ଟଣ୍ଟ?
ଇଲେକ୍ସନ ନୁହଁ ଏଇଟା।
ଏବେ ରିସେଣ୍ଟଲି ଯୋଉ ଫ୍ରେମ୍ଟା, ୱିଣ୍ଡୋଜଟା ଓପେନ୍ କରିଦେଲେ ସମସ୍ତଙ୍କ ଜେନେରାଲ ଇଏ ପାଇଁ ବି, ତ ଏଇଟା କ'ଣ ଇଲେକ୍ସନର ଷ୍ଟଣ୍ଟ ଅଛି?
ମାନେ ଜେନେରାଲ ସମସ୍ତଙ୍କ ପାଇଁ ତ ହେଇନି, ଅର୍ବାନ୍ ଏରିଆ ପାଇଁ ତ ଏବେ ହେଇନି। ଆମେ ଯେତେବେଳେ ଏଜ୍ ଏନ୍ ଆଡ଼ଭାଇଜର ଆମେ ଯାଉଛୁ, ମୋ ସାଙ୍ଗରେ ବି ଆଉ ଜଣେ ଅଛନ୍ତି ଯେଉଁମାନେ ଅନ୍ୟାନ୍ୟମାନେ ବା ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସାଙ୍ଗରେ ଆମେ ଦେଖା ସାକ୍ଷାତ ଯେତେବେଳେ ହେଉଛି, ଆମକୁ ସେମାନେ ମଧ୍ୟ ମାନେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ଯେ ଖାଲି ବିଏସ୍କେ ଖାଲି ଯେଉଁମାନେ ରାସନ କାର୍ଡ଼ ଥିବ, ଧରନ୍ତୁ ଗୋଟେ ସରକାରୀ ଚାକିରି କରୁଥିଲା ତଳ ସ୍ତରୀୟ କର୍ମଚାରୀ, ସିଏ ଚାକିରି କରିଥିଲା, କିଛି ବହୁତ କମ୍
ସାଲାରୀ
ପାଉଛି ବା ବହୁତ କମ୍ ସାଲାରୀ ପାଉଥିଲା ବା କମ୍ ନଥିଲା, ସିଏ କ'ଣ ରହିଗଲା ବାକି? ବହୁତ ଓକିଲ, ଆଡ଼ଭୋକେଟ୍ ଅଛନ୍ତି, ସେମାନଙ୍କର ଇନକମ୍ ବହୁତ କମ୍ ଅଛି, ସେମାନେ ଯେ income tax return file କରୁନାହାନ୍ତି। ତ ଏଭଳିଆ ଗ୍ରାମାଞ୍ଚଳ ମାନଙ୍କରେ ବହୁତ ଜଣ ପରିବାର ବାକି ରହିଯାଇଥିଲେ। ତ ଏଇ ଯୋଜନା ମାଧ୍ୟମରେ ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରିଦିଆଗଲା। ତ ଗୋଟେ ଡିସ୍କ୍ରିମିନେସନ୍ ସୋସାଇଟିରେ ଖାଲି ଯେ ସେମାନଙ୍କୁ କରାହେବ ନାହିଁ, ଏଇଟା କୌଣସି ପ୍ରକାର ଇଲେକ୍ସନ୍ ଷ୍ଟଣ୍ଟ ନୁହଁ। ଇଏ ହେଉଛି ଗୋଟେ ସୋସାଇଟିରେ ସମସ୍ତଙ୍କୁ କେମିତି ଆମେ ଷ୍ଟ୍ରିମଲାଇନ୍ କରିବା, ପୁରା ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାର ସେ ସୁବିଧା ହଁ ସୁବିଧା ପାଇପାରିବେ, ଏଇଟା ସେଇ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଚେଷ୍ଟା। ଏଇଟା କୌଣସି ପ୍ରକାର ଇଲେକ୍ସନ୍ ଷ୍ଟ୍ରାଟେଜି ନୁହଁ।
ଆଉ ଯେହେତୁ ଆପଣ ଆସୋସିଏଟେଡ୍ ଅଛନ୍ତି ୱିଥ୍ the CMO office, ପୁରା ଭିତରିଆ ଜିନିଷ ଜାଣିଛନ୍ତି, ଏବେକାର ଡିସ୍କସନ୍ କ'ଣ ଚାଲୁଛି?
କେଉଁ ବିଷୟରେ କହୁଛନ୍ତି ଆପଣ?
ମଲ୍ଟିପଲ୍ ଭେରିୟସ୍, ଏବେ ଇଲେକ୍ସନ୍ସ ଆସୁଛି ଆଗକୁ, ତା ସହିତ ଡେଭଲପମେଣ୍ଟ ବି ଦେଖିବାର ଅଛି। ଏବେକାର ମାନେ ଏଇ ରିସେଣ୍ଟରେ ଡିସ୍କସନ୍ସ ପ୍ରାୟୋରିଟି ବେସିସ୍ରେ କ'ଣ?
ଦେଖନ୍ତୁ, ଇଲେକ୍ସନ୍ କଥା ମୁଁ କହିପାରିବିନି, ମୋତେ ପଚାରିବା, ମୁଁ ତ ରାଇଟ୍ ପର୍ସନ୍ ନୁହଁ। କିନ୍ତୁ ଦେଶ ବା ରାଜ୍ୟର ଡେଭଲପମେଣ୍ଟଟା ବହୁତ ମାନେ ଏଟା ପ୍ରାୟୋରିଟି। ମହିଳାମାନଙ୍କ ପାଇଁ ତ ଆପଣ ଜାଣୁଥିବେ ସବୁ, ଏବେ ମିଲେଟ୍ ମିଶନ ମଧ୍ୟ, ମିଶନ ଶକ୍ତି ତ ଗୋଟେ ଥିଲା, ଏବେ ମିଲେଟ୍ ମିଶନ ମାଧ୍ୟମରେ ମିଲେଟ୍ ଫାର୍ମର୍ସ ମାନଙ୍କୁ ତାଙ୍କୁ ପ୍ରମୋଟ କରାଯାଉଛି। ସୁନ୍ଦରଗଡ଼ ଯାଇଥିଲି, ବହୁତ ଦେଖିଲି ମହିଳାମାନେ ଚାଷୀ ମିଲେଟ୍ ଫାର୍ମର୍ସ ମାନେ ହେଇଛନ୍ତି ଏବଂ ସେମାନେ ମିଲେଟ୍ ଉତ୍ପାଦନ କରୁଛନ୍ତି। ରାଗି ହେଲା, ବାଜରା ହେଲା, ଜୁଆର ହେଲା ସବୁ। ଏବଂ ନବରଙ୍ଗପୁର ଅଞ୍ଚଳ ତ ଆମର ମିଲେଟ୍ ପାଇଁ ପ୍ରସିଦ୍ଧ ଅଛି। ତ ଆମର ସବୁ ମାନେ ଇଏ ହେଉଛି ଗୋଟେ ଟ୍ରାନ୍ସଫର୍ମେସନର ଗୋଟେ ମାନେ ଶୁରୁଆତ, ମାନେ ଆରମ୍ଭ ମାନେ ଅଲରେଡ଼ି ହେଇଗଲାଣି। ଆଉ ଆମେ ଏଇଟା ତ ନୁହଁ ଆଜି ମେଡ଼ିସିନ ଖାଇଲେ କାଲି ତାର ରେଜଲ୍ଟ ବାହାରିଯିବ। ଇଏ ତ ଗୋଟେ ସମୟ ଲାଗିବ ନିଶ୍ଚିତ ଭାବରେ। ତେବେ ସରକାର ସବୁବେଳେ ଏବଂ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର ସବୁବେଳେ ମାନେ ତାଙ୍କର ଯେଉଁ ଚିନ୍ତା ମାନେ ଥିଲା ଓଡ଼ିଶାକୁ ଗୋଟେ ମାନେ ଯେମିତି କହିଲେ ନୂଆ ଓଡ଼ିଶା କରିବା ପାଇଁ, ନୂଆ ଓଡ଼ିଶାଟା ଆମର ସଂସ୍କୃତି ସମ୍ପନ୍ନ ହେବ, ନୂଆ ଓଡ଼ିଶାର ଡେଭଲପମେଣ୍ଟର ପରିଭାଷା ଅଲଗା ହେବ, ଆମର ସମୁଦ୍ରର ଯେଉଁ କୋଷ୍ଟ ଲାଇନ୍ ଗୁଡ଼ା ଡେଭଲପ୍ ହେବ, ପୋର୍ଟ ତିଆରି ହେବ, ଯେଉଁ ଥିଲା ଆଗରୁ ଯେମିତି ବାଣିଜ୍ୟ କରି ଯାଉଥିଲେ ସେ ସବୁ ଗୁଡ଼ାକୁ ଆମର ଜଏନ୍ କରିବା, ଟ୍ରେଡ୍ କମର୍ସ ଡେଭଲପ୍ ହେବ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଟ୍ରାନ୍ସଫର୍ମେସନ୍ ଆସିବ। ଗ୍ରାମାଞ୍ଚଳରେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିସାନ୍ସ, ଯେଉଁ କଟେଜ ଇଣ୍ଡଷ୍ଟ୍ରି ଯେଉଁ କଥା କହୁଛି, ଯେଉଁ ଆମର ଲୁପ୍ତ ହେଇଯାଉଥିଲା ଯେଉଁ କଳା ହସ୍ତଶିଳ୍ପ, ତାକୁ କେମିତି ପ୍ରମୋଟ କରାହେବ ତା ଦିଗରେ ମଧ୍ୟ କରାହେଲା। ଏବେ ଆପଣ ଓଡ଼ିଶାର ଭାବନ୍ତୁ, ପଦ୍ମଶ୍ରୀ ଉପାଧି ପାଉଛନ୍ତି ସବୁ ବିଭିନ୍ନ ଅଞ୍ଚଳର ସବୁ ଯେଉଁମାନେ ଯିଏ ଗୋଟେ ଯେଉଁ ଲୋକ କଳାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି ଏବଂ ଆମର ଓଡ଼ିଶାରେ ମଧ୍ୟ ତାଙ୍କ ପ୍ରତିଭାକୁ ସମ୍ମାନ ଜଣାଇକି ବହୁତ ପ୍ରକାର କରାଯାଇଛି।
ଏକ୍ଜାକ୍ଟଲି। ଏଇଠି ପଲିଟିକାଲ ସ୍ପାଇସି ଟିକେ କ୍ୱେଶ୍ଚିନ୍ ଆସିଲା। ଆପଣ କହିଲେ ନବୀନ ପଟ୍ଟନାୟକଙ୍କର ଏଇଟା ଇଚ୍ଛା, ଏକ୍ଜାକ୍ଟଲି ତାଙ୍କ ଇଚ୍ଛା ନା ସେକ୍ରେଟାରୀ ପାଣ୍ଡିଆନଙ୍କର ଇଚ୍ଛା?
ଦେଖନ୍ତୁ, ଆମର ନେତା, ସର୍ବମାନ୍ୟ ନେତା ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସିଏ ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ମିଳିଛି ଆମକୁ ଏବଂ ତାଙ୍କର ଯେଉଁ ଭିଜନ୍ ଅଛି ଯେଉଁ ଓଡ଼ିଶା ପ୍ରତି, ଏଇଟା ସବୁ ଆମେ ସବୁବେଳେ ଏଇଟା ଦେଖନ୍ତୁ, କାମ କରିବାର ଗୋଟେ ପ୍ରୋସେସ୍ ଥାଏ। ଅଲ୍ଟିମେଟଲି ସବୁ ଜିନିଷ ଅନରେବଲ୍ ସିଏମ୍କୁ ଆମେ ମଧ୍ୟ ରିପୋର୍ଟ ଦେଉଛୁ ଏବଂ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଇଏରେ କାର୍ଯ୍ୟକାରୀ ସବୁ ହେଉଛି।
ଏଇଟା କିନ୍ତୁ ରୁମର୍ସ ଚାଲିଛି ଯେ ସିଏମଙ୍କର ଦିଟା ଆଖି ଅଛନ୍ତି, ଗୋଟେ ପାଣ୍ଡିଆନ, ଗୋଟେ
ଦେଖନ୍ତୁ, ତାଙ୍କର ତ ଅନେକ ଆଖି ଅଛନ୍ତି। ମୁଁ ଯଦି କହିବି, କାହିଁକି ନା ସିଏ ଅନେକ ଆଖି ଲୋକଙ୍କର ଯେଉଁ ଆଖିରେ ସେ ଗୋଟେ ମାନେ ସୁସ୍ଥ ଏବଂ ସୁଖୀ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି। ଆମେ ଜଣଙ୍କୁ କାହିଁକି କହିବା? ବହୁତ ଲୋକ କାମ କରୁଛନ୍ତି, ସିଏ କାମ କରୁଛନ୍ତି ନିଶ୍ଚିତ ଭାବରେ, ଯେହେତୁ ସିଏ ତାଙ୍କର ମାନେ ପ୍ରମୁଖ ସେ ଇଏ ଅଛନ୍ତି। କିନ୍ତୁ ଆପଣ ଯେଉଁ କାଟେଗୋରାଇଜ୍ କରିଲେ ତ ସେଇଟା ହେବ ନାହିଁ। ସେଇଟା ଗୋଟେ it's a political question. ଆପଣ କ'ଣ ଓଡ଼ିଶାର ଡେଭଲପମେଣ୍ଟଟାକୁ, ଆପଣ ଗୋଟେ ସରକାର ଯେତେବେଳେ ଚାଲିଛି 25 ବର୍ଷରେ, ଗୋଟେ ଷ୍ଟାବିଲାଇଜ୍, ମାନେ ଗୋଟେ ଷ୍ଟାବିଲିଟି ଅଛି, ଗୁଡ୍ ଗଭର୍ଣ୍ଣାନ୍ସ, ଏଠି କୌଣସି ପ୍ରକାର ଇଏ ନାହିଁ ଏବଂ ପ୍ରଶାସନ ସୁରୁଖୁରୁରେ କାମ କରୁଛି, କୌଣସି ପ୍ରକାର ଇଣ୍ଟରଫେରେନ୍ସ ନାହିଁ। ତ ଏଭଳି ଭାବରେ ଆମେ କହିବା ନିଶ୍ଚିତ ଭାବରେ ସେ 25 ବର୍ଷ ଶାସନ କଲେଣି, କେତେ ବର୍ଷ ହେଲାଣି ଏବଂ ସେ ମୁଁ ତ ପ୍ରେୟାର କରିବି ସିଏ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ ଏବଂ ଆହୁରି ଅନେକ ବର୍ଷ ସିଏ ଓଡ଼ିଶାକୁ ସେ ଗାଇଡ଼ କରନ୍ତୁ ଏବଂ ତାଙ୍କ ଦିଗ୍ଦର୍ଶନରେ ଓଡ଼ିଶା ବିକଶିତ ହଉ।
ଏକ୍ଜାକ୍ଟ। ତାପରେ ମ୍ୟାମ୍, ଆପଣ ଲେଖିଛନ୍ତି, ଆପଣଙ୍କ ପ୍ରୋଫାଇଲ୍ ମୁଁ ପଢ଼ୁଥିଲି, you are related to promotion and enriching of India's wisdom. ସେଇ ୱିସଡମ୍ଟା କ'ଣ ଏକ୍ଜାକ୍ଟଲି? ସେଇଟା କ'ଣଟା, ତା ମାନେ କ'ଣ?
ଦେଖନ୍ତୁ, ଯେଉଁଟା ହେଉଛି ମୂଳ ଆଧାର ଗୋଟେ ସୋସାଇଟିର, ଆମ ଓଡ଼ିଶା, ଓଡ଼ିଆ ସଂସ୍କୃତି ବା ଭାରତୀୟ ସମାଜର ଯେଉଁଟା ମୂଳ ଆଧାର ଆମର, ସେଥିରେ ଆମେ ଯେମିତି କହିଲେ ବସୁଧୈବ କୁଟୁମ୍ବକମ୍ ହେଲା ବା respect women and protect women ଆମର ହେଉଛି ଚିନ୍ତାଧାରା ରହିଛି ଏବଂ ସେଥିରେ ଆମେ ସାନମାନଙ୍କୁ ବି ଶ୍ରଦ୍ଧା କରୁ, ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ସମ୍ମାନ କରୁ। ଏଇଟା ତ ହେଉଛି ବେସିକ୍ ମୂଳ ମନ୍ତ୍ର। ଏଇଟା ହେଉଛି ଷ୍ଟାବିଲାଇଜ୍, ମାନେ ଏଇଟାର ଏଷ୍ଟାବ୍ଲିଶ କରିବାର ଅଛି ସୋସାଇଟିରେ।
ହଁ ହଁ
ଆମର ଇଣ୍ଡିଆନ୍ ସୋସାଇଟିର ବା ଭାରତୀୟ ସଂସ୍କୃତିର ଯେଉଁଟା ଆଧାର, ଆମେ ୱେଷ୍ଟର୍ଣ୍ଣ କଲଚରରେ ଆଜିକାଲି ହ୍ୟାଲୋ ହାଇ ଯେଉଁ ପରମ୍ପରା, good morning and good night ଚାଲିଛି, ଏଥିରେ ବଡ଼ ସାନର କିଛି ଇଏ ନଥାଏ ହେଲା। ତ ଆମେ ସେଇ ପରମ୍ପରାକୁ ମାନେ ନ ବୁଝିକି ଆମେ ଗୋଟେ କ'ଣ କହୁଛୁ, ପାଶ୍ଚାତ୍ୟକୁ ଅନୁସରଣ କରୁଛୁ।
ସେଇଟାକୁ କ'ଣ ଆପଣ କ୍ରିଟିସାଇଜ କରୁଛନ୍ତି?
ମୁଁ କ୍ରିଟିସାଇଜ କରୁନାହିଁ। ମୁଁ କହୁଛି ସେଥିରେ ନା ମାନେ ଆମେ ବହୁତ କିଛି ଆଗକୁ ଯାଇପାରିବାନି।
ଯାଇପାରିବା।
ହଁ, ମାନେ
ବଟ୍ ସେପଟେ ଦେଖନ୍ତୁ, ଗୋଟେ ଜିନିଷ, ଆଲେକ୍ଜାଣ୍ଡରଙ୍କର ଗୋଟେ ଫିଲୋସଫି ଥିଲା ଯେ he doesn't respected the hierarchy, but ଯିଏ କାମିକା ଜିନିଷ ତାକୁ ଇଏ କରୁଥିଲେ। ତ ସେ ବଡ଼ ହଉ ସାନ ହଉ, ଯିଏ ଏବଲ୍ଡ, ଯିଏ ସ୍କିଲ୍ଡ, ତାକୁ ସେ
ସେଇଟା ତ ଅଲଗା ଜିନିଷ। ଆପଣ କୌଣସି ସ୍କିଲ୍ ଲୋକର ଯେଉଁ ତାର ଯେଉଁ କଳା କୌଶଳତାକୁ ଆପଣ ନିଶ୍ଚିତ ସମ୍ମାନ ଦେବେ। କଳା କୁଶଳତାକୁ ସମ୍ମାନ ଦେବା, ପ୍ରତିଭାକୁ ସମ୍ମାନ ଦେବା ସେ ଅଲଗା। କିନ୍ତୁ ମୁଁ ସୋସାଇଟିର କଥା କହୁଛି। ଗୋଟେ ଆମର ହେଉଛି ବେସିକ୍ ଯେଉଁ ଫ୍ୟାମିଲି ସିଷ୍ଟମ୍ ଅଛି ବା ସୋସାଇଟିରେ ଆମେ କେମିତିଆ ରହୁଛେ, ଏଇଟା ହେଉଛି ଗୋଟେ ମୂଳ ଆଧାର। ଏବଂ ସେଥିରେ ଯେଉଁ ଟ୍ରାଡ଼ିସନ୍, କଲଚର୍ ଆମର, ବିଶ୍ୱାସ କରିବେନି ଆପଣ, ଏତେ ଆମର ଭେରିୟସ୍ କାଇଣ୍ଡସ୍ ଅଫ୍ ଆମର ଏତେ ଭେରାଇଟିଜ୍ ଅଛି ଯେ ଆପଣଙ୍କର ଜୀବନକୁ ବଞ୍ଚିବା ପାଇଁ ବହୁତ ଜିନିଷ ମିଳିଯିବ ଏଥିରେ। କଳା ଅଛି, ଲୋକ କଳା ଅଛି, ଲୋକନୃତ୍ୟ ଅଛି, ଆଦିବାସୀମାନଙ୍କର ଯେଉଁ ସରଳ ଜୀବନଯାପନ ଶୈଳୀ ଅଛି, ତାଙ୍କର ଯେଉଁ ଖାଦ୍ୟ ପ୍ରଣାଳୀ ଅଛି। ମୁଁ ଏଇ ଯେଉଁ ଜିନିଷଟା ମୁଁ କହିଲେ, ମୁଁ ଏଇସବୁ ଜିନିଷକୁ ପ୍ରମୋଟ୍ କରେ ଯେତେବେଳେ ମୁଁ ମୋତେ ଯେଉଁଠି ଯେଉଁ ଜାଗାରେ କାମ କରିବାର ସୁବିଧା ମିଳିଛି ଏବଂ ମୋ ନିଜର ଇଚ୍ଛାରେ, ଯେହେତୁ ମୁଁ ନିଜେ ଗୋଟେ ଆନ୍ଥ୍ରୋପୋଲୋଜି ଏବଂ ଇତିହାସର ଷ୍ଟୁଡେଣ୍ଟ ହିସାବରେ ମୋର ରୁଚି ସେ ଅଛି ଯେ କଲଚରକୁ ନିହାତି ବୁଝିବା ଦରକାର, ତାହେଲେ ଯାଇକି ଆମେ ଭବିଷ୍ୟତ କଥା ଭାବିପାରିବା। ଯଦି ଆମେ କଲଚର, ଆମେ ନିଜର କଲଚର, ନିଜର ଇତିହାସ ଜାଣିବାନି, ତାହେଲେ ଆଗକୁ ଯିବାର ରାହାଟା ଆମର ମାନେ ସବୁବେଳେ ପଥଟା ସୁଗମ ହେବ ନାହିଁ। ତ ଆମର ଫୋକସ୍ଡ ରହିବା, ଆମର ସେଇ ପ୍ରିନ୍ସିପଲକୁ ଆମେ କାମ ନେଇକି କାମ କରିପାରିବା, ମୋର ସେୟା ମତ। ତ ଯେକୌଣସି ଗୋଟେ ବ୍ୟକ୍ତି ସେ ତାର ଯଦି ନିଜର ବ୍ୟାକଗ୍ରାଉଣ୍ଡ ନିଜର ଜାଣିବ ନାହିଁ, ନିଜର ଅସ୍ତିତ୍ୱକୁ ସେ ତିଆରି କରିପାରିବନି ବା ହଁ, ନିଜ ଇତିହାସକୁ, ନିଜ ବ୍ୟାକଗ୍ରାଉଣ୍ଡ ଜାଣିବନି, ଆମେ କେମିତି ଡେଭଲପ୍ ହେବା?
ହିଷ୍ଟ୍ରି ଜାଣିଲେ ହିଁ ଫ୍ୟୁଚର କଥା କହୁଛନ୍ତି।
ଯେଉଁ ଇଭଲ୍ୟୁସନର ପ୍ରୋସେସ୍ ଚାର୍ଲସ ଡାରୱିନଙ୍କର ଯେଉଁଟା ସର୍ଭାଇଭାଲ ଅଫ୍ the fittest, ସେ କେମିତି ଆସିଲା? ତ ସିଏ ସେ ଇଭଲ୍ୟୁସନ୍ ହେଉଛି ଗୋଟେ ଦିନର ନୁହଁ, ଏଇନା କ୍ରମାଗତ ଭାବରେ ଯେଉଁ ବିବର୍ତ୍ତନବାଦର ଯେଉଁ ଗୋଟେ ସୂତ୍ରପାତ ହେଇକିରି ଭଲ ଜିନିଷ ତିଆରି ହୁଏ। ମୋର ସେଇଟା ଥିଓରି। ମୁଁ କହୁଛି କଲଚର, ଟ୍ରାଡ଼ିସନ୍ ଏସବୁ ଜିନିଷ ରହିବା ଦରକାର। ଇତିହାସକୁ ଜଣେ ମୁଁ ପ୍ରଥମେ ଯେତେବେଳେ ଜଣେ କିଛି ଲୋକ ଅଟ୍ଟହାସ୍ୟ କରୁଥିଲେ, ତୁ କ'ଣ ଇତିହାସର, ଇତିହାସ is always ଇତିହାସ ବୋଲି କହନ୍ତି, history is always history. But ମୁଁ କହେ ଯେ ଆଜି ଦିନରେ ଆମେ ସେଇ ଇତିହାସକୁ ଖୋଜୁଛେ। ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେ ଆମ ରାଜ୍ୟର, ଆମେ ସମସ୍ତେ ସେ ପୁଣି ଇତିହାସକୁ ଯାଉଛେ ନା ନାହିଁ? ପୂର୍ବପୁରୁଷ ମନୀଷୀମାନଙ୍କୁ ଆମେ କେମିତି ତାଙ୍କୁ ପୂଜ୍ୟ ପୂଜା ପରମ୍ପରା ବା ମନୀଷୀମାନଙ୍କର ଯେଉଁ ଅବଦାନ, ଯେଉଁ ତାଙ୍କର କଣ୍ଟ୍ରିବ୍ୟୁସନକୁ ଆମେ ଭୁଲିଯିବା କଥା ନୁହଁ। ମୁଁ ସେଇଟାକୁ ମନେ ପକାଇ ଦେବା ପାଇଁ, ସେଇ ଜିନିଷଟାକୁ ମନେ ପକାଇବା ପାଇଁ ମୋର ଏଇ ଯେଉଁ ଜିନିଷର ପ୍ରୟାସ ହେଇଥିଲା ଏବଂ ଯେଉଁଥିପାଇଁ ମୁଁ ସ୍ଥାପନା ଚାରିଟେବଲ୍ ଟ୍ରଷ୍ଟ ମାଧ୍ୟମରେ ମିଟିକା ଗୁମାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ମିଟିକା ଗୁମାନ ମାନେ ମାଟି ସାଙ୍ଗରେ ଆମର ମାଟିର ଗର୍ବ ଯାହା ସବୁ ଅଛି, ତାକୁ କେମିତି ଲୋକଙ୍କ ସହିତ ଯୋଡ଼ିବା, ଏ ନେଇକରି ମୋର ପଶ୍ଚିମ ଓଡ଼ିଶାରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା 10ଟା ଜିଲ୍ଲାକୁ ନେଇକରି ଏବଂ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱର ମଧ୍ୟ ହେଇସାରିଛି। ମାଟିକା ଗୁମାନ ମାଧ୍ୟମରେ ମୁଁ ମୋର ଚେଷ୍ଟା କରିଛି ଯେ କେମିତି ଆମର ଏଇସବୁ ଜିନିଷଟାକୁ ଆମେ ଯେଉଁ ହୃତ ଗୌରବକୁ ଆମେ ଫେରି ପାଇବା।
ପ୍ରମୋଟ କରି
ଆମର ଯେମିତି କହିଲେ ପାଇକ ବିଦ୍ରୋହ ଆମର ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ, ଏପଟେ ଥିଲା ଆମେ ସେ ଯେଉଁ ପରମ୍ପରା, କେତେ ଯେଉଁ ଦୁର୍ଦ୍ଦଶ, ଯେଉଁ ଲଢ଼ୁଆ ମନୋଭାବ ଥିଲା। ସେପଟେ ସୁରେନ୍ଦ୍ର ସାଏଙ୍କର ସାଏ ଫ୍ୟାମିଲି, ତାଙ୍କ ପରିବାର, ମାଧବ ସିଂଙ୍କର ଯେଉଁ ଜମିଦାର ଯେଉଁ ତାଙ୍କର କେମିତି ପରିବାର ସବୁ ବଳିଦାନ ଦେଇଥିଲେ। ଏସବୁ ଜିନିଷ ଯଦି ଆମେ ଭୁଲିଯିବା, ତାହେଲେ ତ ଆମେ ଆଗକୁ ପ୍ରଗତି କରିବାର ବାଟ ଆମେ ମାନେ କେମିତି, କେଉଁଭଳି ସମାଜଟି ତିଆରି ହେବ? ତ ଆମ ଭିତରେ ୱାରିୟର ଭାବଟା, ଯେଉଁ ଯୋଦ୍ଧା ଭାବଟା ତ ମରିଯିବ ସେସବୁ। ତ ଆମ ସେଇ ଭିତରେ ସେ ଫାଇଟିଂ ସ୍ପିରିଟ୍ ସବୁବେଳେ ରହିବା ଦରକାର ଏବଂ ସମାଜକୁ କେମିତି ଆଗକୁ ନେଇପାରିବା ଏବଂ ଯେଉଁ ଲୋକମାନଙ୍କ ଭିତରେ ଭଲ ଭଲ ଯେଉଁ କ୍ୱାଲିଟି ଅଛି, ତାକୁ ଚିହ୍ନିକିରି, ଯେଉଁ ବଣମଲ୍ଲି ଭଳିଆ ଯେଉଁମାନେ ହଜି ଯାଉଛନ୍ତି, ତାଙ୍କୁ କେମିତି ଚିହ୍ନିକି ତାଙ୍କୁ ଆଣିବା ଦରକାର। ସେମାନଙ୍କ ପାଇଁ ମଞ୍ଚ ନଥାଏ। ବହୁତ ବଡ଼ ବଡ଼ ଲୋକଙ୍କ ପାଇଁ ମଞ୍ଚ ଥାଏ, କିନ୍ତୁ ସେମାନଙ୍କ ପାଇଁ ନଥାଏ। ତ ସେ ସବୁ ଜିନିଷ ଖୋଜିକିରି ଆଣିକିରି ତାଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ପ୍ରମୋଟ୍ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି।
ଏକ୍ଜାକ୍ଟଲି ଏଇ ଜିନିଷ ପଚାରିବାର ଥିଲା। ଏବେ ନୂଆ ଓ ଯେଉଁ ଜିନିଷ ଆସୁଛି, ବଟ୍ ଗ୍ରାଉଣ୍ଡ ରିଆଲିଟିରେ ପିଲା କେହି ଜାଣୁନାହାନ୍ତି। ମୁଁ ଗ୍ରାଉଣ୍ଡ ସର୍ଭେ କରିଛି, ନୂଆ ଓ ଦେ ଆର୍ ଲାଇକ୍, ହଁ, କଲେଜକୁ ଆସୁଛି, 9 ଲକ୍ଷ ଟଙ୍କା ଇଣ୍ଡିଭିଜୁଆଲ କଲେଜକୁ ଆସୁଛି, ଆମେ ସେଥିରେ କିଛି ହଉନୁ, ବାସ୍ ନବୀନ ସରକାର ପୋଷ୍ଟର ଲାଗିଛି, ନୂଆ ଓ ଲେଖା ହେଉଛି। ନୂଆ ଓର କନସେପ୍ଟଟା କ'ଣଟା ଏକ୍ଜାକ୍ଟଲି?
ଦେଖନ୍ତୁ, ନୂଆ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଇଏ ଗୋଟେ ପରିକଳ୍ପନା କରାଯାଇଛି ଯେ ଆଗାମୀ ଦିନରେ ନୂଆ ଓଡ଼ିଶାର ରୂପରେଖର ଯେଉଁମାନେ ତିଆରି କରିବେ, ଏଇ ପିଲାମାନେ ତିଆରି କରିବେ। ଏଇ ଯେଉଁ ୟଙ୍ଗ ଜେନେରେସନ୍, ୟଙ୍ଗ ଷ୍ଟାର୍ସ, ଯେଉଁମାନେ ୟଙ୍ଗ ଷ୍ଟୁଡେଣ୍ଟସ୍, ସେମାନଙ୍କ ଭିତରେ ସେଇ ଯେଉଁ ସ୍ପିରିଟ୍ ବା ସେ ଯେଉଁ କନସିୟସନେସଟା ଜାଗ୍ରତ କରିବା ପାଇଁ ଏଇ ଯୋଜନାଟା ପରିକଳ୍ପନା କରାଯାଇଛି ଏବଂ ଏଥିରେ ସାମିଲ କରାଯାଇଛି। ଇଏ ଖାଲି ଗୋଟେ ଏମିତି ନୁହଁ ଯେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ୟାର ଯଦି ଆମେ ଦେଖିବା, ୟା କନସେପ୍ଟଟା ବହୁତ ଭଲ। ଆମେ ଯେତେବେଳେ ଗୋଟେ ନୂତନ ଯୋଜନାଟା ଯେତେବେଳେ କାର୍ଯ୍ୟକାରୀ କରାଯାଏ, ଗୋଟେ ବହୁତ ବଡ଼ ହିସାବରେ ଲଞ୍ଚ କରାଯାଏ, ଏତେ ବଡ଼ ପପୁଲେସନ୍, ଏତେ ଥାଉଜେଣ୍ଡସ୍ ବା ଲାକ୍ସ ଷ୍ଟୁଡେଣ୍ଟସ୍କୁ ନେଇକରି କରାଯାଏ, ଏମିତି ଗୋଟେ ଦିନରେ ତାର ଆମେ ଆଉଟକମ୍ଟା ମିଳିଯିବନି।
ନାଇଁ, ୟାର ଏକ୍ଜାକ୍ଟଲି ପ୍ଲାନିଂ କ'ଣ ଥିଲା? କ'ଣଟା କରାହବ ନୂଆ ଓ ମାଧ୍ୟମରେ?
ନୂଆ ଓ ମାଧ୍ୟମରେ ପିଲାଙ୍କର ଭିତରେ ସ୍କିଲ୍ ଡେଭଲପମେଣ୍ଟର କାମ, ମାନେ ତାଙ୍କ ଭିତରେ ଯେଉଁ ପ୍ରକାର, କାହିଁକିନା ସେମାନେ ଖାଲି ଯେଉଁ ନୁହଁ ଯେ ପାଠ ପଢ଼ିକି ଆସିକିରି ୱିଦାଉଟ୍ ଏନି ସ୍କିଲ୍ ଖାଲି ପାଠ ପଢ଼ିକି ଚାକିରି କରିବେ, ସେ ନୁହଁ। ତାଙ୍କ ଭିତରେ ଅନ୍ତର୍ନିହିତ ଯେଉଁ ଶକ୍ତି ବା ପୋଟେନ୍ସିଆଲ୍ସ ଯେଉଁଟା ଅଛି, ତାକୁ କେମିତି ତାକୁ ଆମେ ଟ୍ୟାଗ୍ କରିବା, ତାଙ୍କୁ ନେଇକି ଚ୍ୟାନେଲାଇଜ୍ କରିବା ତାଙ୍କୁ, ସେଥିପାଇଁ ଏଇସବୁ ଜିନିଷଟା ଯୋଜନା କରାଯାଇଛି। କଲେଜ ଲେଭେଲରୁ କରିଲେ ପିଲାମାନଙ୍କ ଭିତରେ ସେ ଜିନିଷଟା ସେମାନେ ଟିକେ ତାଙ୍କର ସେମାନେ ଯେଉଁ ତାଙ୍କର ଯେଉଁ ଫ୍ୟୁଚର ଜର୍ଣ୍ଣିଟାକୁ ସେମାନେ ପ୍ରପରଲି ଚ୍ୟାନେଲାଇଜ୍ କରିପାରିବେ ଯେ ଆମେ କୁଆଡ଼େ ଯାଉଛେ। ବହୁତ ପିଲାମାନଙ୍କୁ ରାହା ନଥାଏ। ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ପିଲାମାନଙ୍କୁ ସେତିକି ଯେଉଁ କ୍ୟାମ୍ପସ୍ ବିଷୟରେ ସେମାନେ ଜାଣନ୍ତିନି। ତାଙ୍କୁ ଆସିକି କେହି ପ୍ରଫେସନାଲ ଏଜୁକେସନ୍ ତାଙ୍କୁ ଦିଅନ୍ତିନି ଯେ ତୁମର ଏଇଟା ଭଲ ହେଉଛି, ତୁମେ ସେଇ ଦିଗକୁ ଯାଅ। ଯେତେବେଳେ ଆମ ସମୟରେ ଆମକୁ କେହି ଗାଇଡ଼ କରିବା ପାଇଁ ନଥିଲେ। ତ ବର୍ତ୍ତମାନ ତ ସୁବିଧା ହେଉଛି, ଯାହା ହଉ ପିଲାଙ୍କ ଡୋର୍ ଷ୍ଟେପ୍ରେ ବର୍ତ୍ତମାନ ସରକାର ମଧ୍ୟ କିଛି କରିବା ପାଇଁ ଚିନ୍ତା କରିଛନ୍ତି। ନୂଆ ଓଡ଼ିଶା ମାଧ୍ୟମରେ ଆଗାମୀ ଦିନରେ, ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ ଗୋଟେ ଟ୍ରାନ୍ସଫର୍ମେସନ୍ ଯେଉଁ ୟୁଥ୍ ପାୱାରକୁ ନେଇକି ଚିନ୍ତା
କେମିତି ସେଇଟା ହବ? ଖାଲି ମାନେ ଇମ୍ପ୍ଲିମେଣ୍ଟେସନଟା କେମିତି ହେଉଛି?
ଏବେ ତ ଆରମ୍ଭ ହେଇଛି। ଆପଣ ଦେଖିବେ ସମ୍ବିତ ବାବୁ, ଆଗାମୀ ଦିନରେ ସେ କାର୍ଯ୍ୟକାରୀ କେମିତି ହେବ। ନିଶ୍ଚିତ ଭାବରେ ମୁଁ ୟା ଉପରେ ଅତି ବିଶେଷ ଭାବରେ ମୁଁ କହିପାରିବିନି, କିନ୍ତୁ ମୋର ଯେତିକି ମାନେ ଅନୁଭବ ଅଛି ଯେ ଏଇଟା ଖାଲି ଆପଣ ଏମିତି ସୁପରଫିସିଆଲି ଆମେ ତାକୁ ଅବଜର୍ଭ କଲେ ହେବନି। ସୁପରଫିସିଆଲି ନୁହଁ, ୟା ଭିତରେ ଅନେକ ଜିନିଷ କାର୍ଯ୍ୟକାରୀ କରିବାର ଅଛି। ଏଥିରେ ବହୁତ ଜିନିଷ ସବୁ, ନିଜର ବାପା ମାଆଙ୍କୁ କେମିତି ସମ୍ମାନ ଦିଆଯିବ, ନିଜର ମାଟିକୁ, କଲଚରକୁ, ସଂସ୍କୃତିକୁ ସମ୍ମାନ ଦେବା ଏବଂ ଆମ ଅଞ୍ଚଳରେ କ'ଣ ରିସୋର୍ସେସ୍ ଅଛି, ଆମ ଅଞ୍ଚଳରେ କ'ଣ ମାନେ ପ୍ରକୃତି ଭିତରେ କ'ଣ ଅଛି, ତାକୁ ମଧ୍ୟ ଜାଣିବାର ଏଥିରେ ସୁଯୋଗ ଅଛି। ତ ଯେଉଁ ପିଲାଟି ଯେତେବେଳେ ଜାଣିପାରିବ, ବହୁତ ବିଶେଷ ଜାଣିପାରେ ନାହିଁ। ତ ପ୍ରତ୍ୟେକ ଅଞ୍ଚଳର ପ୍ରତ୍ୟେକ, ଧରନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ଗଜପତି ନେବା ବା ଆମେ ଗୋଟେ କୋରାପୁଟ ନେବା, ସେ ଅଞ୍ଚଳର ପ୍ରତ୍ୟେକ ପିଲା ନିଜ କୋରାପୁଟ ବିଷୟରେ ଜାଣିବା ଦରକାର। କୋରାପୁଟରେ କ'ଣ ଅଛି, କୋରାପୁଟ ମାଟିରେ କ'ଣ ଅଛି, କ'ଣ ଆମର ଖଣିଜ ସମ୍ପଦ ଅଛି ଆମର ସେଇଟା। ତ ଇଏ ହେଉଛି ଗୋଟେ ପ୍ରୟାସ ହେଇଛି ପିଲାମାନଙ୍କ ଭିତରେ ଆତ୍ମ ବିଶ୍ୱାସ ଜାଗ୍ରତ କରିବା ପାଇଁ। ସେମାନେ ନିଜକୁ ମଧ୍ୟ ସମୀକ୍ଷା କରିପାରିବେ, ଆମେ କୁଆଡ଼େ ଯିବୁ, ଆମେ ଭବିଷ୍ୟତରେ ଆମର ଦେଶ ଗଠନରେ, ରାଷ୍ଟ୍ର ଗଠନରେ ଆମର କ'ଣ ରୋଲ୍ ରହିବ। ୟା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ଅଛି। ଇଏ ତ ହେଉଛି ସୀମିତ ସମୟ ଭିତରେ ଆମେ ଯେହେତୁ କହିବା, ମୁଁ ସେ ଯୋଜନା ବିଷୟରେ ଟୋଟାଲି ଆପଣଙ୍କୁ ଏ ବିଷୟରେ କମ୍ ସମୟ ଭିତରେ କହିହେବନି। It will take hours to tell you. ତ ସେଥିପାଇଁ ମୁଁ କହିବି, ଆପଣ ଯଦି ଆଉ ଗୋଟେ ୟା ପାଇଁ ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଖାଲି ପର୍ଟିକୁଲାରଲି ନବୀନ ଓ ଓଡ଼ିଶା ବିଷୟରେ ଆମେ କହିପାରିବା।
Sure. ତାପରେ ମ୍ୟାମ୍, ଆପଣ ଫର୍ମର ଚେୟାରପର୍ସନ୍ ଥିଲେ ଷ୍ଟେଟ୍ ସୋସିଆଲ ୱେଲଫେୟାର ବୋର୍ଡ଼ରେ। ଏକ୍ଜାକ୍ଟଲି ଏଇଥିରେ ହେରୋଇକ୍ ଷ୍ଟୋରି ଶୁଣେଇଥିଲେ, ଟିକେ ଟିକେ ସେଇ ବିଷୟରେ କହିବେ।
ମୋର ଦୁଇଟା ଜିନିଷ ମୋର ବହୁତ ମେମୋରେବଲ୍ ଥିଲା। ଗୋଟେ ହେଲା ଯେ ଗୋଟେ ଆସାମରେ ଆମର ଓଡ଼ିଶାର ଗୋଟେ ଝିଅଟି ଡୋମେଷ୍ଟିକ୍ ଭାଓଲେନ୍ସ ବା ଯେଉଁ ଯୌତୁକ ଇଏରେ ସେ ବହୁତ ପ୍ରତାଡ଼ିତ ହେଉଥିଲା ଏବଂ ତା ବାପା ମା ବରଗଡ଼ ଜିଲ୍ଲାର। ସେମାନେ ଯେହେତୁ ତାଙ୍କର ସାମର୍ଥ୍ୟ ନଥିଲା ବେଶୀ, ସେମାନେ ଆସିକି ଜଣାଇଥିଲେ ମୋତେ ଯେ ମୋ ଝିଅ ଏମିତି ବାହା ହେଇକି ଯାଇଛି ଏବଂ ବହୁତ ପ୍ରତାରିତ ହେଉଛି, ତା ଜୀବନର ସମସ୍ୟା ଅଛି, କେତେବେଳେ କ'ଣ ହେଇଯିବ, ଆପଣ ତାକୁ କେମିତି ଆଣିବେ। ମୁଁ ତା ଝିଅର ଡିଟେଲଟା ରଖିଲି।
ଠିକ୍ 7 ଦିନ ପରେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ଝିଅକୁ ହାତ ଗୋଡ଼ ବାନ୍ଧିକି ସେମାନେ ଟର୍ଚର୍ କରିଛନ୍ତି ଏବଂ ଗୋଟେ ଘରେ ପକାଇ ଦେଇଛନ୍ତି। ତାଙ୍କର ସ୍ୱାମୀ ହଉ, ସେ ମଦ ପିଇକିରି କରିଛନ୍ତି। ଏମିତି ତାକୁ ବାଡ଼ାବାଡ଼ି କରିକି ତାକୁ ଖାଇବା ପିଇବାକୁ ମିଳୁନି। କିଛି ଦିନ ହେଲାଣି ସିଏ ଏମିତି ବନ୍ଦ ବାନ୍ଦ ଅଛି। ତ ତା ଜୀବନଟା କେତେବେଳେ ଚାଲିଯାଇପାରେ। ଯେହେତୁ ଆମେ ଏଇଠୁ ଆମେ ଯାଇପାରିବୁନି, ଯାଇକି ତାକୁ ରକ୍ଷା କରିପାରିବୁନି, ଆମ ଝିଅର ବି କ'ଣ ହେଇଯିବ ଆମେ ପତା ଲଗେଇ ପାରିବୁନି। ସାଙ୍ଗେ ସାଙ୍ଗେ ଆସିଲେ ଯେତେବେଳେ ମୁଁ ମୋର କାଉଣ୍ଟର ପାର୍ଟ ଆସାମରେ ଫୋନ୍ କଲି, ସିଏ ସାଙ୍ଗେ ସାଙ୍ଗେ ସେଠି ସେ ଜିଲ୍ଲାର ଏସ୍ପିଙ୍କର ନମ୍ବରଟା ଦେଲେ। ମୁଁ ସେ ଏସ୍ପିଙ୍କ ସାଙ୍ଗେ ଯେତେବେଳେ କଥା ହେଲି, ସେ ସାଙ୍ଗେ ସାଙ୍ଗେ ମୋର କଥାଟାକୁ ସେ ରଖିକିରି ପଚାରିଲେ, "ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ତ you are not the direct guardian, ଆପଣ ତାଙ୍କ ଫାଦର ମଦରଙ୍କୁ କୁହନ୍ତୁ, ସେ ଆପଣଙ୍କୁ ସେଠି ଅଥରାଇଜ୍ କରିଦେବେ, କନସେଣ୍ଟ ଦେବେ ଆପଣଙ୍କୁ, you are taking the responsibility ବୋଲିକିରି। ସେ ଜିନିଷଟା ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କହିକି ସେଇଟା କହିଲି, କାହିଁକିନା ମୋତେ ଗୋଟେ ପ୍ରୋସେସ୍ରେ ନେବାର ଅଛି। କିନ୍ତୁ ମୁଁ ଜାଣିନଥାଏ ଯେ ମାନେ ଆଇନର ସୀମାଟା କ'ଣ ଅଛି। ମୁଁ ଖାଲି ଭାବୁଥିଲି ଯେ ସେ ଝିଅଟା କେମିତି ରଖି ବଞ୍ଚିଯିବ ଆଗ ଫାଷ୍ଟ, ମୁଁ ଆଉ କିଛି ଜାଣିନି। ମୁଁ ସିଧା ଫୋନ୍ କଲି। ତାପରେ ସେ ସେଇ 2 ଘଣ୍ଟା ଭିତରେ ସେ ଝିଅଟାକୁ ସେମାନେ ପୋଲିସ ଫୋର୍ସ ଲଗେଇକିରି ସେଇ ଲୋକେସନରୁ, ଗୁଆହାଟୀରୁ ଆହୁରି ଦୂର ଥିଲା, ପାଖାପାଖି 150, 200, 300 କିଲୋମିଟର, ତାକୁ ନେଇକି ଆସିଲେ। ଆସିଲା ପରେ ତାକୁ ଆଣିକି ସର୍ଟ ଷ୍ଟେ ହୋମ୍ରେ ରଖିଲେ। ମୁଁ ସେ ଝିଅକୁ ଦେଖିନଥିଲି, ଜାଣିନଥିଲି। ସେଠୁ ସିଏ ମୋତେ ଫୋନ୍ କରେ। ତ ସେ ଝିଅଟାକୁ ଯେତେବେଳେ ରକ୍ଷା କରି ଆଣିଲା ପରେ ସେ ଝିଅ ମୋତେ ଜଣଙ୍କ ନମ୍ବରରୁ ମୋତେ ମେସେଜ୍ କଲା। ସେ ଜାଣିନି ଯେ ମୁଁ କେମିତି, ମାନେ ହଠାତ୍ ସେ ମୁଁ କେମିତି ଉଦ୍ଧାର ପାଇକି ପଳେଇ ଆସିଲି ହେଲା। ତାପରେ ଫୋନ୍ ତାଙ୍କ ନମ୍ବର ଦେଲେ ଯେ ଏଇ ମ୍ୟାଡ଼ାମଙ୍କ ପାଇଁ ହେଇଛି। ତ ସିଏ ସେଠୁ କହିଲା କି ମ୍ୟାଡ଼ାମ୍, ମୁଁ ଆସିକି ଏଠି ଅଛି। ମୁଁ କହିଲି, ଖାଇବା ପିଇବା ହେଲା ନା? ହଁ, ହେଲା। ଖାଇବା ପିଇବା ରହିଲା। ଏମିତି ହେଇକିରି ମୁଁ ଭାବୁଥିଲି ସେ ଝିଅଟା କେମିତି ଆସିବ। ସେ ମୋତେ ଲେଖୁଥାଏ ଯେ ମୁଁ କ'ଣ ଆଉ ଫେରିପାରିବିନି? ଏଠି ତ 7 ବର୍ଷ, 8 ବର୍ଷ ହେଲାଣି ସମସ୍ତ ଲେଡ଼ିଜ୍ ମାନେ ପଡ଼ି ରହିଛନ୍ତି, ଯେଉଁ ଡିଷ୍ଟ୍ରେସ୍ ଲେଡ଼ି ଯେଉଁମାନଙ୍କୁ ଉଦ୍ଧାର କରି ଅଛନ୍ତି, 4 ବର୍ଷ, 5 ବର୍ଷ ସେମାନେ ସେଇଠି ଅଛନ୍ତି, ତାଙ୍କର କିଛି ଫଇସଲା ନାହିଁ, ସେମାନେ ସେଇଠି ହିଁ ସର୍ଟ ଷ୍ଟେ ହୋମ୍। ମୋ ଜୀବନଟା କ'ଣ ଏମିତି ପଳେଇବ? ମୁଁ କହିଲି କେତେ ଦେଖି ତାକୁ ଜାଣିଲି, ତାକୁ 22-23 ବର୍ଷ ତାକୁ ହେଉଛି। ଆଉ ଇଏ ତ ସେ ମୋତେ ମେସେଜ୍ କରେ। ମୁଁ ମେସେଜ୍ କଲେ ମୁଁ ଟିକେ ଭାରି ବିଚଳିତ ହେଇଗଲି। ତା ମେସେଜଟା ଯେତେବେଳେ ମୁଁ କାମ ସାରିକି ଯେତେବେଳେ ଆସି ଦେଖିବି ତାର ମେସେଜଟା ଆସିଛି, ମୁଁ ଟିକେ ବିଚଳିତ ମନ ଭିତରେ ଲାଗିଲା। ମୁଁ କହିଲି ସତରେ ମୁଁ ବି ତ ଯାଉଛି, ବହୁତ ଗୁଡ଼ିଏ ସର୍ଟ ଷ୍ଟେ ହୋମ୍ ଏମିତି ସବୁ ଅଛନ୍ତି, ତ କେମିତି କ'ଣ କରିହେବ? ଯଦି ଗୋଟିଏ ଲାଇଫ୍ ବି ସେଭ୍ କରିପାରନ୍ତେ, ଗୋଟେ ଏକ୍ଜାମ୍ପଲ୍ ହେବ। ମୁଁ ଯାଇକିରି ଡିଜି ପୋଲିସକୁ ଦେଖା କଲି ସେତେବେଳର ଏବଂ ସେ କହିଲେ, ମ୍ୟାଡ଼ାମ୍, ବହୁତ ଇଜି କଥା, ଆମେ ତାଙ୍କୁ ନେଇ ଆସିବା ରେସ୍କ୍ୟୁ କରିକି ହେଲିକପ୍ଟରରେ କହିଲେ। କିନ୍ତୁ 2 ଦିନ ପରେ ଡିଜି ଚେଞ୍ଜ ହେଇଯାଇଛନ୍ତି। ତ ଯେଉଁ ପରବର୍ତ୍ତୀ ଡିଜି ଆସିଲେ, ତାଙ୍କ ସାଙ୍ଗରେ ବି ମୁଁ କଥା ହେଲି। ସେ ମୋତେ ଆସିକି ଆମେ ଗୋଟେ ଜାଗାରେ କଥା ହେଲୁ, କ'ଣ କରାଯିବ। ସେ କହିଲେ ଆମେ ଡେପ୍ୟୁଟ୍ କରିଦେବୁ ଆପଣଙ୍କୁ, ଆପଣ ଚିଠି ଲେଖନ୍ତୁ ଗୋଟେ। ମୁଁ ବି ଭାବୁଥାଏ ଯେ ପୋଲିସ ନେଇକି ଗଲେ ହେଇଯିବ ହୁଏତ, ପୋଲିସକୁ ନେଇକି କଥା ହେଇକି ହେବ। ତ ସିଏ କ'ଣ କଲେ, ପାଞ୍ଚ ଜଣ ପୋଲିସ ଅଧିକାରୀ, 2 ଜଣ ସବ୍ ଇନ୍ସପେକ୍ଟର ମହିଳା, ଜଣେ ଜେଣ୍ଟସ୍ ଆଉ ତିନି ଜଣଙ୍କୁ ଏମିତି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରକୁ ଏମିତି କଲେ, ସେ ଡେପ୍ୟୁଟ୍ କଲେ। ଫରୱାର୍ଡ଼ ଚେୟାରପର୍ସନ୍ ତ ସେ ତାଙ୍କୁ ଦିଆହେବ, ସେ ରେସ୍କ୍ୟୁ କରିକି ସେଠୁ ଆଣିବେ। ଏଠି ସେତିକି ଜିନିଷ ହେଇଗଲା ହୋମ୍ ଡିପାର୍ଟମେଣ୍ଟରୁ, କିନ୍ତୁ ମୁଁ ଜାଣିପାରୁନି ଯେ କ'ଣ କରିବି। ମାନେ ତାକୁ ନେଇକି ଯିବା, ତାଙ୍କୁ ନେଇକି ଆଣିବା। ସେ ଏସ୍ପିଙ୍କ ସାଙ୍ଗରେ କଥା ହେଉଥାଏ। ସେ କହିଲେ ଆପଣ ଆସିକି ଏଠିକୁ ଗୋଟେ ତାଙ୍କ ବିଷୟରେ ଲେଖିକି ଗୋଟେ ଖାଲି ଲେଟରଟେ ପଠାଇ ଦିଅନ୍ତୁ ଆଉ will follow ଆମେ କରିବା। କିନ୍ତୁ ମୁଁ ଜାଣିଲି ଯେ ଦୁଇଟା ଷ୍ଟେଟ୍ର ମାମଲା, ଏଠି ଡିଜିଙ୍କର ଇଣ୍ଟରଫେରେନ୍ସ ଦରକାର ବା ଗଭର୍ଣ୍ଣର ଚାହିଁଲେ ସେ ଝିଅଟି ଆସିପାରିବ। ବାକି ଆଉ କିଛି ମୁଁ ଖାଲି ଏତିକି ଖାଲି ଜାଣିଲି। ସେତେବେଳକୁ ଲକିଲି ଥାଆନ୍ତି ଗଭର୍ଣ୍ଣର ଆମର ତତ୍କାଳୀନ ଯେଉଁ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଗଭର୍ଣ୍ଣର ଥାଆନ୍ତି। ମୁଁ ଟିକେ ଆଶା ସଞ୍ଚାର ହେଲା, ହୁଏତ ଓଡ଼ିଶା ଲୋକ ଅଛନ୍ତି, ମୋତେ ଟିକେ ସାହାଯ୍ୟ ମିଳିବ। ଏବଂ ଫର୍ଚୁନେଟଲି ସେଦିନ ସେ ଥାଆନ୍ତି ଭୁବନେଶ୍ୱରରେ, ତ ଫୋନ୍ରେ ତାଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମିଳିଲା ଏବଂ ତାଙ୍କୁ କହିଲି, ସେ କହିଲେ ତୁମେ କ'ଣ ଚାହୁଁଛ? ମୁଁ କହିଲି ସେ ଝିଅର ଜୀବନଟା କେମିତି ରକ୍ଷା ହେବ। ମୁଁ କହିଲି ଆପଣ ମୋତେ ଏତିକି ସାହାଯ୍ୟ କରନ୍ତୁ। ସେ କହିଲେ you are doing a great job, ଗୋଟେ ବହୁତ ବଡ଼ ଗୋଟେ କରୁଛ ତୁମେ, ଗୋଟେ ଝିଅର ଲାଇଫ୍ ସେଭ୍ କରୁଛ। କିଏ ଆସିବେ ଆସାମକୁ, ଗୁଆହାଟୀକୁ କିଏ ଆସିବେ? ସୋ ଆମେ ଫଲୋଅପ୍ କରିବା। ତ ମୁଁ କହିଲି କି ଆଚ୍ଛା ଠିକ୍ ଅଛି, ମୁଁ ଏଇଦିନ ପହଞ୍ଚିବି ଆଉ ମୋ ସାଙ୍ଗେ ଆପଣ ଯିବେ, ଆମେ ପହଞ୍ଚିବୁ, କେମିତି କ'ଣ କରାଯିବ? ନାଇଁ, ମୋ ଅଫିସ୍ ଫଲୋଅପ୍ କରିବ ସବୁ। ତ ମୁଁ କହିଲି ଠିକ୍ ଅଛି, ମୁଁ ଗୁଆହାଟୀରେ ପହଞ୍ଚିବି। ଗୁଆହାଟୀରେ ପହଞ୍ଚିଲି, ଗୋଟେ ଅଥରାଇଜେସନ୍ ଲେଟର୍ ସେ ଝିଅର ବାପା ମାଆଙ୍କର ନେଇଥାଏ ଯେ ଝିଅଟାକୁ ମୁଁ ଦେଖିନି। ମୁଁ ପହଞ୍ଚିଲିଣି କିନ୍ତୁ ପୋଲିସ ପହଞ୍ଚି ନାହାନ୍ତି। ସାଙ୍ଗେ ସାଙ୍ଗେ ପୋଲିସ ବିଭାଗକୁ, ହୋମ୍ ଡିପାର୍ଟମେଣ୍ଟକୁ ଫୋନ୍ କଲାରୁ ତାଙ୍କର ଯେଉଁ ପାଞ୍ଚ ଜଣ ଯେଉଁ ଡେପୁଟ ହୋଇଥିଲେ, ସେମାନେ ମଧ୍ୟ ତା ଆର ଦିନ ପହଞ୍ଚିଗଲେ। ତାଙ୍କୁ ମୁଁ ସବ୍ ଅଥରାଇଜ୍ କଲି ସର୍କିଟ୍ ହାଉସ୍ରୁ, ସବ୍ ଅଥରାଇଜ୍ କଲି ଗୁଆହାଟୀ ସର୍କିଟ୍ ହାଉସ୍ରୁ କ୍ୟାମ୍ପ ଅଫିସ୍ କରିକିରି ଯେ ଏମାନଙ୍କୁ ମୁଁ ଡେପୁଟ କଲି ସେ ଝିଅର କରିବା ପାଇଁ। ସେମାନେ ଗଲେ ଦରଗାଁକୁ, ଗୋଲାଘାଟ ଯେଉଁଟା ଇଏରେ, ତାଙ୍କୁ ଏସ୍ପିଙ୍କୁ ଦେଖା କରିକିରି ସେଠୁ ସେମାନଙ୍କ କୋର୍ଟରେ, ଯେହେତୁ ଗୋଟେ କୋର୍ଟ ପ୍ରୋସେସ୍ରେ ହେଲା, ସେ ଝିଅକୁ ଅଣା ହେଲା। ସେମାନେ କହିଲେ ଯେ ଆମ ପୋଲିସ ଯିବେ ତାଙ୍କୁ ଛାଡ଼ିବା ପାଇଁ ସାଙ୍ଗରେ। ତ ଏ ଯେଉଁ ଯିବା ଆସିବା ସବୁ ବାର ସମସ୍ତ ସବୁ ବିୟର ଆମେ ସବୁ କରିଥିଲୁ ସେତେବେଳେ ଏବଂ ଆସାମ ପୋଲିସର 2 ଜଣ ଇନ୍ସପେକ୍ଟର ସେମାନେ ଆସିଲେ। ତ ମୁଁ ଏତିକି ବାଟ ତ ଆମେ ନେଇ ଆସିଲୁ, ତାକୁ ଝିଅଟାକୁ ଆମେ ନେଇକି ଆସିଲୁଣି। ଗୁଆହାଟୀରେ ପହଞ୍ଚିଲେ। ତାର ଦିନ ମୁଁ ଫ୍ଲାଏ କରିବାର ପଳେଇ ଆସିଲି ଫ୍ଲାଇଟ୍ରେ ପଳେଇ ଆସିଲି ଭୁବନେଶ୍ୱରକୁ। ସେମାନଙ୍କ ପାଇଁ ସବୁ ଗଲେ କାମାକ୍ଷା ଦର୍ଶନ କରିକିରି ସେମାନେ ଟ୍ରେନ୍ରେ ବାହାରିକି ରାତି 1 ବେଳେ ମୋ ଘରେ ସେ ଝିଅକୁ ଆସାମ ପୋଲିସ, ଓଡ଼ିଶା ପୋଲିସ ମୋ ଘରେ ଛାଡ଼ିଦେଲେ ମୋ କଷ୍ଟଡ଼ିରେ। ତ ତାଙ୍କ ବାପା ମାଆଙ୍କୁ ମୁଁ ଡକେଇଲି। ୱେଲଫେୟାର ବୋର୍ଡ଼ରେ ଗୋଟେ ମିଟିଂ ଆମେ ଗୋଟେ କରିଲୁ। ଭାରି ଇମୋସନାଲ୍ ମୁହୂର୍ତ୍ତ ଥିଲା। ସେ ଝିଅଟି ସେତେବେଳେ ତା ଚେଙ୍କା ଲାଗିଥାଏ, ସିଗାରେଟ୍ ଚେଙ୍କା, ସବୁ ବହୁତ ଗୁଡ଼ିଏ ଜିନିଷ ଥିଲା, କିନ୍ତୁ ଟିକେ ସାହସୀ ଯାହା ବି ଥିଲା। ସେ ଝିଅଟାକୁ ଆମେ ହ୍ୟାଣ୍ଡ ଓଭର କଲୁ ତା ବାପା ମାଆଙ୍କୁ। ତ ସେଇଟା ମୋ ପାଇଁ ମହାର୍ଘ ମୁହୂର୍ତ୍ତ ଗୋଟେ ଥିଲା ଏବଂ ସ୍ମରଣୀୟ ମୁହୂର୍ତ୍ତ। ସେ ଝିଅକୁ ମୁଁ ଆଶ୍ୱାସନା ଦେଲି, ତୁ କିଛି ପାଠ ପଢ଼େ, ତୁ ତାପରେ ସେ ଝିଅ ଟିଚରସିପ୍ କଲା। କାଳକ୍ରମେ ଟିଚରସିପ୍ କରିକିରି ଏବେ ସେ ବର୍ତ୍ତମାନ ବିବାହିତା ଆଉ ସେକେଣ୍ଡ ମ୍ୟାରେଜ୍ କରିକି ମଧ୍ୟପ୍ରଦେଶର ବସନାରେ ସେ ତାର ଝିଅଟେ ବି ଅଛି। ମୋ ସାଙ୍ଗରେ କଥା ହୁଏ, ମୋ ସାଙ୍ଗରେ ଟଚ୍ରେ ଅଛି। ସେ କହେ, ମୁଁ ସେକେଣ୍ଡ ଜୀବନ ପାଇଛି ଆପଣଙ୍କ ପାଇଁ। ମୋ ଝିଅ ବି ଆଉ ମୋ ସ୍ୱାମୀ ସମସ୍ତେ ଜାଣିଛନ୍ତି ଆପଣଙ୍କ କଥା।
ବହୁତ ବଡ଼ କଥା।
ଆଉ ହଁ, ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ ହେଲା ମୋର ମାଲକାନଗିରି। ମୁଁ ଯେତେବେଳେ ସୋସିଆଲ ୱେଲଫେୟାର ବୋର୍ଡ଼ ଚାର୍ଜ ନେଲି, ପ୍ରଥମ ଜିଲ୍ଲା ମୁଁ ଗସ୍ତ କଲି ହେଉଛି ମାଲକାନଗିରି। ମାଲକାନଗିରିକୁ ଗୋଟେ ଯେଉଁ ସମୟରେ ମୁଁ ଗଲି, ସେତେବେଳେ ବନ୍ଦ ପାଳନ ହେଇଥାଏ। ଯେଉଁ ମାଓବାଦୀମାନେ, ସବ୍ୟସାଚୀ ପଣ୍ଡା ଯେଉଁ ଥିଲେ ମାଓବାଦୀ ଲିଡର, ତାଙ୍କର ସହଯୋଗୀ, ପ୍ରମୁଖ ସହଯୋଗୀ ପ୍ରଦୀପ, ତାଙ୍କୁ ମାନେ ସେ ତାଙ୍କର ହଁ ଏନକାଉଣ୍ଟର ହେଇଥିଲା। ତ ସେ ରାଗରେ ସେମାନେ ସବୁ ସେଠି ପୁରା ଏଣ୍ଟାୟାର ସେ ଜିଲ୍ଲାକୁ ସବୁ ବନ୍ଦ ଡାକରାଇଛନ୍ତି। ଆଉ ମୁଁ ସେଦିନ ପହଞ୍ଚିବାର ଅଛି ମାଲକାନଗିରିରେ। ତାର ଦିନ ଯେହେତୁ ମିଟିଂ ଅଛି। ସମସ୍ତେ ମନା କଲେ, ଏସବୁ ସମୟରେ ମ୍ୟାଡ଼ାମ୍ କାହିଁକି ଯିବେ ଆପଣ, ଆପଣ ଯାଆନ୍ତୁନି, ଯିବେନି। ଅଫିସରୁ ମେସେଜ୍ ଆସିଲା, ମ୍ୟାଡ଼ାମ୍ ଏଭଳିଆ ସବୁ ସ୍ଥିତିରେ ଆପଣ କାହିଁକି ଲାଇଫ୍ ରିସ୍କ ନେବେ, ବିଧାନସଭା ଚାଲିଛି, ଆପଣ ଲାଇଫ୍ ରିସ୍କ ନେଇକି ଯାଉଛନ୍ତି। ମୁଁ କହିଲି, ନାଇଁ, ଯିବା, ଆମେ ଗୋଟେ କାମଟେ ନେଇକି ଆସିଛୁ, ଯିବା। ଆମେ ବାହାରିଲୁ, ବାହାରିକି ପହଞ୍ଚିଗଲୁ ବାଇ 5ଟା 6ଟା ସନ୍ଧ୍ୟା ଆଗରୁ ଆମେ ମାଲକାନଗିରି ପହଞ୍ଚିଲୁ। ସେ ଗୋଟେ ଜଙ୍ଗଲ ରାସ୍ତା ଦେଇକରି ଗାଡ଼ି ବଦଳିକି ଆମେ ଯାଇଛୁ, ପହଞ୍ଚିଗଲୁ। ଡର ଲାଗୁଥାଏ। କିନ୍ତୁ ସେଠି ଯିଏ MLA ଥିଲେ, ତତ୍କାଳୀନ MLA, ସେ କହିଲେ, ମ୍ୟାଡ଼ାମ୍ ଆପଣଙ୍କୁ ଯେମିତି ହେଲେ ଆସିବାକୁ ପଡ଼ିବ, 6000 ମହିଳା ଆସିବେ, ଆପଣଙ୍କୁ କୁହାଯାଇଛି, ମହିଳାମାନଙ୍କର ଗୋଟେ ଆଶା ଭରସା ଅଛି। ମୁଁ କହିଲି, ନା, ମୁଁ ଯିବି, ମୁଁ ଏଠି ତ ହାରିଗଲା ମାନେ ହେବନି, ମୁଁ ତାହେଲେ କ'ଣ ଇଏ କରିବି? ମନ ଭିତରେ ଟିକେ ଆସିଲା, ଦୋ ପାଞ୍ଚ ବି ହେଉଥାଏ। ଯେହେତୁ ପୁଅ ଯାଇଥାଏ, ପୁଅକୁ ଛାଡ଼ିଦେଲି ଜୟପୁରରେ। ମୁଁ ବାହାରିଲି, ସେଠୁ ପହଞ୍ଚିଲି। କଲେକ୍ଟର କହିଲେ, ମ୍ୟାଡ଼ାମ୍ କାଲି 1 ବେଳେ ଆପଣ ଛାଡ଼ିଦେବେ। ଆଉ ତା ଆର ଦିନ ମୋ ପାଇଁ ମୋତେ ସେତେବେଳକୁ ଗୋଟେ ଲାଗିଲା ଯେ ମୋ ଭିତରେ କିଛି ପାୱାର, ମାନେ ଶକ୍ତି ଆସୁଛି। ଆଚ୍ଛା, ଏଇଭଳିଆ ଜାଗାରେ ମାଓବାଦୀମାନେ ସବୁ ଏମିତି କରିଛନ୍ତି, ଏତେ ମହିଳା ଆସିବେ। ସକାଳ 9ଟା ବେଳକୁ ମୁଁ ରେଡ଼ି ହେଇକରି ଯେଉଁ ପବ୍ଲିକ୍ ଗ୍ୟାଦରିଂ ଥିଲା ପ୍ରଶାସନର, ମୁଁ ପହଞ୍ଚିଲି ଏବଂ ସେଠି ମିଟିଂ ଆଟେଣ୍ଡ କଲି ଏବଂ ସେଠି ମୋ ଜମିର ପଟ୍ଟା ଆଦିବାସୀ ମହିଳାମାନଙ୍କୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ ହେଲା ସେଠି ମୋ ହାତରେ ଏବଂ ମୁଁ ଦେଇକରି ତାପରେ SNCU ବା ନ୍ୟାସନାଲ୍ ଯେଉଁ ନ୍ୟୁଟ୍ରିସନାଲ୍ ରିହାବିଲିଟେସନ୍ ସେଣ୍ଟର ଆଉ ଯେଉଁ ନ୍ୟୁ ବର୍ନ ବେବିମାନଙ୍କ ପାଇଁ ଯେଉଁ କେୟାର ସେଣ୍ଟର, ସେ ସବୁ ଭିଜିଟ୍ କରିକିରି ମୁଁ ଗୋଟେ ବେଳକୁ ମୋ କାମ ଯାହା ଯେତିକି ଥିଲା ମାଲକାନଗିରିରେ ସବୁ ସାରିକିରି ମୁଁ ଫେରିଲି। ତ କମ୍ପ୍ଲିଟ୍ କରିକି ମୁଁ ଫେରିଲି ବାଇ ରୋଡ଼। ଆଜି ପର୍ଯ୍ୟନ୍ତ ସେ ଜାଗାକୁ କେହି ହେଲିକପ୍ଟରରେ ଯାଆନ୍ତି, ମୁଁ ବାଇ ରୋଡ଼ ଗଲି। କିନ୍ତୁ ମୋ ପାଇଁ ସେଇଟା ଗୋଟେ ଭଲ ମାନେ ସ୍ମରଣୀୟ ମୁହୂର୍ତ୍ତ, ମୋତେ ଆଗକୁ କିଛି କାମ କରିବା ପାଇଁ ଯୋଗାଇ ଦେଲା ଏବଂ ମୁଁ ଜିନିଷ ଜାଣିଲି ଯେ ଏଠିକି ମହିଳାମାନେ ଆକ୍ଚୁଆଲି କେତେ ସେମାନେ ଆଶା ଭରସାରେ ସେମାନେ ଅଛନ୍ତି। ତ ଏ ଦୁଇଟା ମୋ ପାଇଁ ଗୋଟେ ବହୁତ ଥିଲା। ଏବଂ ତୃତୀୟ ଥିଲା ମୋର ଶ୍ରୀଲଙ୍କା ଯିବାର, ଇଣ୍ଟରନ୍ୟାସନାଲ୍ କନଫରେନ୍ସ କୁ, ୱାର୍ଲଡ଼ କନଫରେନ୍ସ ଏସବୁ ଆଟେଣ୍ଡ କରିବା ପାଇଁ ଯେତେବେଳେ ଆସିଲା, ମୁଁ ଖୁସି ବି ହେଲି ଯେ ମହିଳାମାନଙ୍କର ରୋଲ୍ ନେଇ, ଭାଗିଦାରୀ ନେଇକି ସାର୍କ କଣ୍ଟ୍ରିଜ୍ ମାନଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସକୁ ଆଟେଣ୍ଡ କରିବା ପାଇଁ। ତ ଦୁଇ ଦୁଇ ଥର ମୁଁ ସରକାରଙ୍କର ସୁଯୋଗ ପାଇକିରି, ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ଆମର ଖର୍ଚ୍ଚ ସବୁ ବିୟର କରୁଥିଲା, ମୁଁ ସୁଯୋଗ ପାଇଛି, ଯାଇଛି ଏବଂ ବହୁତ ଜିନିଷ ସେଠି ବହୁତ ପ୍ରଧାନମନ୍ତ୍ରୀ ଭୁଟାନ, ମାନେ ଆମର ମାଲଦ୍ୱୀପ୍ସ ହେଲେ, ଆମର ନେପାଳ ହେଲେ, ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା, ଇଣ୍ଟରାକ୍ସନ୍ ହେବାର ସୁଯୋଗ ପାଇଲି। ତାଙ୍କ ସାଙ୍ଗରେ ସିରିମା ବନ୍ଦରନାୟକ, ଯିଏ ପ୍ରଥମ ମହିଳା ପ୍ରେସିଡେଣ୍ଟ ଥିଲେ ପୃଥିବୀର ଆମର, ତାଙ୍କର ଝିଅଙ୍କ ସାଙ୍ଗରେ ବି ମୋର ଇଣ୍ଟରାକ୍ସନ୍ ହେଲା। ତ ବହୁତ ଜିନିଷ ଆମେ ଶିଖିବାକୁ ପାଇଲୁ। ତ ମୋ ପାଇଁ ସେଇଟା ଗୋଟେ ବହୁତ କାମ କରିବା ପାଇଁ ଥିଲା। ତୃତୀୟରେ ମାଳତୀ ଚୌଧୁରୀ, ବହ୍ନି କନ୍ୟା, ଯାହାଙ୍କର ଯିଏ ଆମର ପ୍ରଥମ ଚେୟାରପର୍ସନ୍ ଥିଲେ ସୋସିଆଲ ୱେଲଫେୟାର ବୋର୍ଡ଼ର, ତାଙ୍କର ଷ୍ଟାଚ୍ୟୁକୁ ସେଠି ସ୍ଥାପିତ କରିବା ପାଇଁ ମୁଁ ଷ୍ଟେପ୍ ନେଇଥିଲି ଏବଂ ସରକାର ରାଜି ହେଲେ ଏବଂ ସେଠି ସ୍ଥାପିତ ହେଲା ମୋରି ସମୟରେ। ଏବଂ ମାଳତୀ ଚୌଧୁରୀଙ୍କ ନାମରେ ସମାଜ କଲ୍ୟାଣ ଭବନଟା ବି ନାମିତ ହେଲା ମୋରି ସମୟରେ, ମୋର ଇନିସିଏସନରେ। ତୃତୀୟରେ ଆଉ ଗୋଟେ ବି ଗୋଟେ working women hostel, Nivedita working women hostels for persons with disability, ଯେଉଁମାନେ ଡିଜେବଲ୍ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ହଷ୍ଟେଲ 100 ବେଡେଡ଼, ସେଟା ମୁଖ୍ୟମନ୍ତ୍ରୀ ଆମର ସମୟରେ ଉଦ୍ଘାଟନ କରିଥିଲେ। ତ ଏଇସବୁ ଯୋଜନା ଭିତରେ ଚେଷ୍ଟା କରିଥିଲି କିଛି କିଛି କରିବା ପାଇଁ। ସମୟ ତ ଆମକୁ ବହୁତ କମ୍ ମିଳେ, 3 ବର୍ଷ 3.5 ବର୍ଷ ଭିତରେ କିଛି ସମୟ ଏତେ ନୁହଁ। ଆମେ ଯେଉଁ ଜିନିଷ ଚାହୁଁଥିଲୁ ଯେତିକି, ଆଉ କିଛି ବାକି ଥିଲା, କିନ୍ତୁ ଯେତିକି ମୋତେ ମିଳିଲା ମୁଁ ସେତିକି କାମ କଲି ସୋସିଆଲ ୱେଲଫେୟାର ବୋର୍ଡ଼ର ଚେୟାରପର୍ସନ୍ ହିସାବରେ।
ଏବେ ମ୍ୟାମ୍, ସେ ରେଡ୍ କରିଡର୍ସର ହାଲତ କେମିତି ଅଛି?
ନାଇଁ, ଏବେ ତ ଆଉ ଏବେ ବହୁତ ଚେଞ୍ଜ, କାହିଁକି ନା ସବୁଠାରୁ ମୂଳ ହେଲା କମ୍ୟୁନିକେସନ୍, ରୋଡ଼ କମ୍ୟୁନିକେସନ୍, ଆପଣଙ୍କର ଏୟାର କମ୍ୟୁନିକେସନ୍ ଏବେ ଦେଖିବେ ଆପଣଙ୍କର ହେଇଗଲାଣି। ମାନେ ଆମର କନେକ୍ଟିଭିଟିଟା ହେଉଛି ସବୁଠାରୁ ମାଓବାଦୀମାନଙ୍କର ଗୋଟେ ହେଲା ସେମାନେ କନେକ୍ଟିଭିଟିଟାକୁ କାଟନ୍ତି ସେମାନେ। ତ ମୁଁ ଯେଉଁ ଜାଗାକୁ ବିଲଙ୍ଗ ମାନେ କାମ କରୁଛି, ଦେବଗଡ଼ ଜିଲ୍ଲାର ଯେଉଁ ଗୋଟେ ଇଏ ଜାଗା, ସେଟା ହେଉଛି ଯେଉଁ ଜାଗାଟା ସେଇଟା ବି ମାଓବାଦୀ ଅଞ୍ଚଳ। ତ ଆମ ସାଙ୍ଗରେ, ମୋ ସାଙ୍ଗରେ ଯେଉଁମାନେ କାମ କରୁଥିଲେ, ତାଙ୍କୁ ସେଭଳି ଭାବରେ ମାଓବାଦୀମାନେ ଭାରି ଗାଁରେ ତାଙ୍କୁ ହତ୍ୟା କରିଥିଲେ ତିନି ଜଣ।
ତାଙ୍କର ଏକ୍ଜାକ୍ଟଲି ଡିମାଣ୍ଡ କ'ଣ ରହୁଛି ମାନେ?
ସେମାନଙ୍କର ତାଙ୍କର ହେଉଛି ସେମାନେ ଯେହେତୁ ଗୋଟେ ଏକ୍ସଟ୍ରିମିଷ୍ଟ ବା ତାଙ୍କର ଯେଉଁ ବାମପନ୍ଥୀ ଚିନ୍ତାଧାରାର ବ୍ୟକ୍ତିବିଶେଷ, ସେମାନେ ସରକାରଙ୍କର ଅନେକ ଯୋଜନାକୁ ସେମାନେ ବିରୋଧ କରନ୍ତି ବା ତାଙ୍କର ଯେଉଁ ଡିସକଣ୍ଟେଣ୍ଟ ଶୋ କରିବା ପାଇଁ ସେମାନେ ହିଂସାତ୍ମକ ପନ୍ଥା ଆପଣେଇ ନିଅନ୍ତି ଏବଂ ଯେଉଁ ସବୁ ସରକାରୀର ଯେଉଁ ସବୁ ସମ୍ପଦକୁ ତାକୁ ହଡ଼ପ କରିବା, ତାକୁ ଏସବୁ ଜିନିଷ ସବୁ ଥାଏ ତାଙ୍କର। ତ ସେମାନଙ୍କର ଡିମାଣ୍ଡ ହେଲା, ସେମାନଙ୍କର ବହୁତ ସେତେବେଳେ ବହୁତ ମାଓବାଦୀମାନେ ବି ଜେଲରେ ସବୁ ଥିଲେ ଏବଂ ସେମାନଙ୍କର ଯେଉଁ ଡିମାଣ୍ଡ ଯେଉଁ କହନ୍ତି ଯେ ସୋସାଇଟିରେ ଯେଉଁ ଡେଭଲପମେଣ୍ଟକୁ ତାଙ୍କ ପରିଭାଷା ଅଲଗା। ସେଟା ସେଟାକୁ ଆଇନ ସ୍ୱୀକାର କରିପାରିବନି। ତ ସେଥିପାଇଁ ସେମାନେ ଗୋଟେ ଅଲଗା ଧାରାରେ ସେମାନେ ଯାଆନ୍ତି। ବର୍ତ୍ତମାନ କେଉଁଠି ଜାଗାରେ ମାଓବାଦୀମାନଙ୍କର ଆଉ ସେଭଳିଆ ନାହିଁ ଯେଉଁଟା ଥିଲା, ଗୋଟେ ଉପଦ୍ରବ ଯେଉଁ ଥିଲା, ଯେଉଁ ଡର ଲାଗୁଥିଲା। ଇଭେନ୍ ମୁଁ ବି ଯେତେବେଳେ ଆମେ ବି ଗାଁକୁ ଯେତେବେଳେ ଆମର ଯେଉଁ ଯାଉଥିଲି ଶ୍ୱଶୁରଙ୍କ ଘର ଗାଁକୁ, ଆମକୁ ଡର ଲାଗେ ରାତିରେ, ମାନେ କେତେବେଳେ ମାଓବାଦୀ ପଳେଇ ଆସିବେ କି, କ'ଣ କରିବେ କି, ଟାର୍ଗେଟେଡ଼ ହେଇଯିବୁ କି, ଏଭଳି ଭାବରେ ଭୟର ଗୋଟେ ବାତାବରଣରୁ ଆମେ ବର୍ତ୍ତମାନ ଆଉ ସେ ନାହିଁ, ମାଲକାନଗିରି ହଉ, ଅନ୍ୟ ଯେଉଁ ଜିଲ୍ଲା ବି ହଉ।
Thank you so much, ma'am. ଆଉ ଫିଲ୍ କରିପାରୁଛି ଦ ପାୱାର ରେଡ଼ିଏଟ୍ ହେଉଛି ଆପଣଙ୍କ ଟକ୍ସରୁ। ଆଉ ପଲିଟିକ୍ସକୁ ଆସିବା ପାଇଁ ଆପଣଙ୍କ କିଛି ଇଚ୍ଛା ଅଛି?
ଦେଖନ୍ତୁ, ରାଜନୀତିରେ ଆମେ ନଥିଲେ ବି ମଧ୍ୟ ଆମେ ରାଜନୀତିର ପ୍ରୋସେସ୍ରେ ଅଛୁ। ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଦୀର୍ଘ 18-20 ବର୍ଷ ହେଲାଣି କାମ କରୁଛି ଏବଂ ପାର୍ଟିର ଯେଉଁ କାର୍ଯ୍ୟଧାରାକୁ ପଶ୍ଚିମ ଓଡ଼ିଶାରେ ବିଶେଷ କରି ତାକୁ ମୁଁ ବହୁତ କ୍ଷେତ୍ରରେ ଆଗକୁ ନେବାରେ ମୁଁ ଦଳରେ ମୋର ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରମୁଖ ଭୂମିକା ରହୁଛି।
ସେପଟୁ ତ major complaint ଆସୁଛି।
ଯେତେବେଳେ ଦଳରେ ମାତ୍ର ଗୋଟିଏ ଦୁଇ ଜଣ ଯାଉଥିଲେ ବା ମହିଳା ଯେଉଁ କହୁଥିଲେ, ଦଳର ଭିତରେ ଯେଉଁ କର୍ମୀ ହିସାବରେ ଆକ୍ଟିଭ ଯେଉଁ ମେମ୍ବର ତିଆରି କରିବାରେ ମୋର ବୋଧେ ପ୍ରଥମ ଥିଲା ସମ୍ବଲପୁର ଜିଲ୍ଲାରେ ଫାଷ୍ଟ ମୁଁ ଅଧିକା ସଂଖ୍ୟାରେ କରିଥିଲି। ଦଳରେ ବିଭିନ୍ନ ଦଳର ପୁରା ଦଳ ସହିତ ମୁଁ ଆଣିକି ପାର୍ଟିରେ ମିଶ୍ରଣ କରିବାର ଭୁବନେଶ୍ୱରରେ ହେଉ ବା ସମ୍ବଲପୁର ଲେଭେଲ ସମ୍ବଲପୁରରେ ହେଉ, ମୋ ନେତୃତ୍ୱରେ ମୁଁ ଆମେ ମିଶେଇଛି ଏବଂ ସ୍ୱଇଚ୍ଛାରେ ବହୁତ ଜାଗାରେ ଯାଇକି ଖାଲି କର୍ମୀମାନଙ୍କୁ ମିଶାଇବା ନୁହଁ, ତାଙ୍କ ପାଇଁ କାମ କରିବା, ଝିଅମାନଙ୍କ, ଝିଅ ପିଲାଙ୍କର ସୁରକ୍ଷା ପାଇଁ କାମ କରିବା, କେଉଁଠି ଚାଷୀମାନଙ୍କ ପାଇଁ କାମ କରିବା, କେଉଁଠି ମହିଳା ଚାଷୀମାନଙ୍କୁ ଏକତ୍ରିତ କରିବା, କେଉଁଠି ଷ୍ଟେକ୍ ହୋଲ୍ଡର୍ସ ମିଟ୍ ଅର୍ଗାନାଇଜ୍ କରିବା।
କାମ କରିବା।
ତ ରାଜନୀତିର ପରିଭାଷାଟାକୁ ସାମାଜିକ ସାଂସ୍କୃତିକ ଧାରାକୁ ନେଇକରି ତାକୁ ମୁଁ କେମିତି ବିକଶିତ ବିକାଶ ଦିଗରେ ଲଗେଇବା, ସେଇ ଦିଗରେ ମୁଁ କାମ କରୁଛି ଏବଂ ଏବେ ବି କାମ କରୁଛି। ସେ ଆପଣ କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ମାଲକାନଗିରି କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ ବା ମୟୂରଭଞ୍ଜ, କେଉଁଝର, ମୁଁ ଆଜି ପର୍ଯ୍ୟନ୍ତ ମୋ ମୋବାଇଲ ନେଇକି ମୁଁ ବୁଲିକିରି ଯେଉଁଠି ଯେତେବେଳେ ଯେଉଁ ଭାବରେ ହେଉଛି ଅବଦାନ ମୁଁ କାମ କରୁଛି। ରାଜନୀତିର କ୍ଷେତ୍ରରେ ମୁଁ ଅଛି। ଯଦି ସେଭଳି ସୁଯୋଗ ଆସିବ, ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିବି। କିନ୍ତୁ ସରକାର ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ସବୁବେଳେ ନିଷ୍ଠାରେ ଶୃଙ୍ଖଳାରେ ପାଳନ କରିକି ଆସିଛି ଏବଂ ଭଲ କରି ଦେଖେଇବାର ମୁଁ ଚେଷ୍ଟା କରିଛି ସବୁବେଳେ।
ଇନ୍ଦିରା ଗାନ୍ଧୀଙ୍କୁ ଆପଣ ଫଲୋ କରନ୍ତି?
ମୁଁ ଭାବେ ଇନ୍ଦିରା ଗାନ୍ଧୀ କୁ ଫଲୋ ତ କହିବିନି, ସମସ୍ତଙ୍କ ସବୁ ଯେଉଁ ନେତ୍ରୀ ବା ଯେଉଁ ଆମର ଲିଡର ଯେଉଁ ଅଛନ୍ତି, ଯେଉଁ ମହାମନୀଷୀ ଯେତିକି ଜଣଙ୍କର, ମୁଁ ତାଙ୍କର ଭଲ ଗୁଣଟାକୁ ସବୁବେଳେ ମୁଁ ଭାବେ ଆହରଣ କରିବା ପାଇଁ। ମୁଁ ବେଶୀ ଯେମିତି ବିବେକାନନ୍ଦଙ୍କ କଥାକୁ ଭାବେ, ଅରବିନ୍ଦଙ୍କର ମାନେ ଫିଲୋସଫିକୁ ବି ବିଶ୍ୱାସ କରେ। ଯଦି ଏବେ ଆମେ ପ୍ରେଜେଣ୍ଟ ଜେନେରେସନ୍ କହିବା, ସଦ୍ଗୁରୁଙ୍କର ଯେଉଁ ସଦ୍ଗୁରୁଙ୍କର ଯେଉଁ ଚିନ୍ତାଧାରା, ଯେଉଁ ପିସ୍, ସେ କେମିତି ପିସ୍ ମୁଭମେଣ୍ଟକୁ ଆଗକୁ ନେଉଛନ୍ତି। Not ନେସେସରିଲି ୱାର୍। ୱାର୍ ଗୋଟେ ଆଗ୍ରେସିଭ୍ ଜିନିଷ ଯିବନି, କିନ୍ତୁ ଆପଣ ଯଦି ଆପଣଙ୍କର ଷ୍ଟ୍ରାଟେଜି ଠିକ୍ ଥିବ, ଆପଣ ଶାନ୍ତିପୂର୍ଣ୍ଣ ଉପରେ ବହୁତ ଜିନିଷ ଆଚିଭ୍ କରିଯିବେ।
He is said to be copy of Osho.
ହେଁ, ଓଶୋ ନା, ମୁଁ ହଁ, ମାନେ ଦେଖନ୍ତୁ, ଓଡ଼ିଶା ନନ୍ଦିନୀ ଶତପଥୀଙ୍କ ଭଳିଆ ମନୀଷୀ ଅଛନ୍ତି, ମାଳତୀ ଚୌଧୁରୀଙ୍କର ମୋର ହେଉଛନ୍ତି ଏକ୍ଜାମ୍ପଲ୍। ସେମାନେ ମୋ ପାଇଁ ଆଇଡ଼ିଆଲ୍ ହେବେ, କାହିଁକି ନା ତାଙ୍କର ଚିନ୍ତାଧାରା, ତାଙ୍କର ଯେଉଁ କାର୍ଯ୍ୟ, ଚିନ୍ତା କାର୍ଯ୍ୟ ଭିତରେ ବେଶୀ ତଫାତ ନଥିଲା ଏବଂ ସେମାନେ ଓଡ଼ିଶାରେ ବହୁତ ମାନେ ଗୋଟେ ପାୟୋନିୟର ହେଇଛନ୍ତି। ଅନ୍ନପୂର୍ଣ୍ଣା ମହାରଣା କହିବା, ରମାଦେବୀ କହିବା, ରମ୍ଭାଦେବୀ କହିବା, ରମ୍ଭାଦେବୀ, ଶାନ୍ତି ଦେବୀ, ତ ବହୁତ। ଆଉ ଗ୍ରାମାଞ୍ଚଳ ମାନଙ୍କରେ ମୁଁ ତ ଏମିତି ଗଲାବେଳେ ବହୁତ ମହିଳାଙ୍କୁ ଦେଖିଛି, ସେମାନେ ମୋ ପାଇଁ ବି ରୋଲ୍ ମଡ଼େଲ୍।
ପ୍ରେରଣା, ହଁ।
କମଳା ପାର ବୋଲି ଜଣେ ଅଛନ୍ତି, ତା ସିଏ ମୋତେ ଲାଗିଲା ସେ ଗୋଟେ ବହୁତ ଆଦିବାସୀ ମହିଳା, ପାଠ ସାଠ ପଢ଼ି ନାହାନ୍ତି, କିନ୍ତୁ ସିଏ ନା ବହୁତ ବଢ଼ିଆ ଜିନିଷଟାକୁ ଲିଡ଼୍ କରୁଥିଲେ ସେଠି, ଗୋଟେ ବଢ଼ିଆ ଗ୍ରୁପଟାକୁ, ଓମେନ୍ SHG group, ଆଉ ସବୁ ଯେଉଁଭଳି ଭାବରେ କହୁଥିଲେ, ତ ମୋତେ ଲାଗିଲା ତ ଆମେ ସମସ୍ତଙ୍କ ଠାରୁ କିଛି ଶିଖୁ ଏବଂ ଇତିହାସର ପୃଷ୍ଠାରୁ ବା ବହି ପଢ଼ିଲେ ଯେଉଁ ତାଙ୍କର ଜୀବନଧାରା ଆମକୁ ଉଦ୍ବୁଦ୍ଧ କରେ।
ଏବଂ ଆହୁରି ମଧ୍ୟ ସୁଯୋଗ ମିଳିଲେ, ଯେମିତି ଆମର ବାହାରକୁ ଆମେ ଯାଉଛୁ, ତ ସେମିତି ଯେଉଁ ଯେଉଁ ସବୁ ରୋଲ୍ ମଡ଼େଲ୍ ସବୁ ଅଛନ୍ତି, ତାଙ୍କୁ ଦେଖିକିରି ଆମେ ଆମ ଭିତରେ ସେଇ ଶକ୍ତି, ସେଇ ଉତ୍ସାହ, ସେ ସ୍ଫୂର୍ତ୍ତିଟା ଜାଗ୍ରତ ହୁଏ କରିବା ପାଇଁ।
Thank you so much, ma'am. ଆଜି ଏତେ ସୁଯୋଗ ଦେଲେ ଆପଣଙ୍କ ସହିତ କଥା ହେବା ପାଇଁ। I am really privileged. ଆଉ I Hope କି ଆମ ସବୁ ଭ୍ୟୁଅର୍ସ ଏଇ ପର୍ଟିକୁଲାର ଏପିସୋଡ଼ ତ ଦେଖିବା ଦରକାର, because on paper ଗୋଟେ ଜିନିଷ ଦେଖାଯାଉଛି ଆଉ ଯେତେବେଳେ ରିଆଲିଟିରେ ଆସୁଛି, ଆପଣ ଏଇ ଡିପର ଇନସାଇଟ୍ ଦେଲେ, that is ଅଲଗା ଜିନିଷ।
ମୁଁ ଲାଷ୍ଟ ଗୋଟେ କଥା ହେଲେ କହିକି କରିବି। ଏବେ ରିସେଣ୍ଟଲି ଗତ ମାସେ 2 ମାସ ତଳେ ମୁଁ ଗୁଜୁରାଟ ଇଣ୍ଟରନ୍ୟାସନାଲ୍ ଲିଟରେଚର ଫେଷ୍ଟିଭାଲକୁ ଇନଭାଇଟେଡ୍ ଗେଷ୍ଟ ହିସାବରେ, ଗେଷ୍ଟ ସ୍ପିକର ହିସାବରେ ଗଲି। ସୋ ମୁଁ ଭାବିଲି, ଏ ଲିଟରେଚର ଫେଷ୍ଟିଭାଲ ମୁଁ କ'ଣ କହିବି? ମାନେ ମୁଁ ତ ଆର୍ଟିକଲ ଲେଖେ, କିନ୍ତୁ ବହି ଫହି ଲେଖିକି ମୋର ପ୍ରକାଶିତ ହେଇନାହିଁ। ଯେତେବେଳେ ମୁଁ ସେଠି ପହଞ୍ଚିଲି, ସେଠି ମୁଁ ଦେଖିଲି ହଣ୍ଡ୍ରେଡ଼୍ସ ଅଫ୍ ଟ୍ୟାଲେଣ୍ଟେଡ଼ ସିଙ୍ଗର ଅଛନ୍ତି, ୱାର୍ଲଡ ଲେଭେଲର, ବିଭିନ୍ନ କଣ୍ଟ୍ରିରୁ ଆସିଛନ୍ତି, ସୋସିଆଲ ରିଫର୍ମର ନାହାନ୍ତି, IAS officer ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ସୋ ଏବେ ଆପଣ ଦେଖିଥିବେ ଯେମିତି ଗୋଟେ ଆସିଛି 12th fail ଗୋଟେ ଇଏ, ଲାଇକ୍ ସେଇଭଳିଆ ପର୍ସନାଲିଟିଜ୍ ଅଛନ୍ତି। ଆଉ ଭଲ ଭଲ ମାନେ ଗାଁ ଗ୍ରାମାଞ୍ଚଳରୁ ସେମାନେ ଖୋଜିକି ଆଣିଛନ୍ତି ଏବଂ ସେଭଳିଆ ଗୋଟେ ଜାଗାରେ ମୋତେ ଗୋଟେ କହିବାର ସ୍କୋପ୍ ଏମିତି ବସିକିରି ଆମର ଇଣ୍ଟରଭ୍ୟୁ ନିଆ ହେଇଥିଲା। ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା ଏଇଟା ଗୋଟେ। ତ ସେମାନେ ବି ମୋତେ ସେ କଥା ପଚାରିଲେ, ସୋସିଆଲ କଲଚରାଲ ଏନ୍ଥୁଜିଆଷ୍ଟ ଆପଣ କେମିତି ଏତେ ବଡ଼ ଜିନିଷଟାକୁ ସ୍ଥାପନା ଚାରିଟେବଲ୍ ଟ୍ରଷ୍ଟ ମାଧ୍ୟମରେ କରିଛନ୍ତି? ଭାଗବତ ଟୁଙ୍ଗି ଠାରୁ ଆରମ୍ଭ କରିକିରି ଭାଗବତ ଟୁଙ୍ଗି ତିଆରି କରିବା ମହିଳାମାନଙ୍କ ପାଇଁ ଏବଂ ଯେଉଁ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଆଉ ଯେଉଁ ଆପଣମାନଙ୍କର ଯେଉଁ ଗ୍ରାମାଞ୍ଚଳରେ ଏ ସମସ୍ତଙ୍କୁ ଅର୍ଗାନାଇଜ୍ କରିକି ତାଙ୍କ ଡାଟାବେସ୍ ତିଆରି କରିବା ମଧ୍ୟ କାମ ମୁଁ କରିଥିଲି। ତ ସେଇଟା ମୁଁ କଥାଟାକୁ ଏଠି ମନେ ପକାଇଦେଲି। ତ ସେଇଟା ବି ମୋ ପାଇଁ ଗୋଟେ ବହୁତ I opening ଗୋଟେ ରହିଛି। ଏବଂ ତାର ସଭା ଯିଏ ଅଛନ୍ତି ପ୍ରେସିଡେଣ୍ଟ, ଯିଏ ତାର ଡାଇରେକ୍ଟର ଇଣ୍ଟରନ୍ୟାସନାଲ୍ ଲିଟରେଚର ଫେଷ୍ଟିଭାଲ ଅହମ୍ମଦାବାଦର, ଏବେ ୱାର୍ଲଡ ଲିଟରେଚର ଫେଷ୍ଟିଭାଲରେ ସେ ମୋତେ ଗୋଟେ ମେସେଜ୍ କରିଛନ୍ତି, "If you want to participate" ବୋଲିକିରି, ଆପଣ ଜଏନ୍ କରିବେ ବହୁତ ଭଲ ହେବ ବୋଲି। ବଟ୍ ମୁଁ ଜାଣିନି, ମୁଁ ଦେଖାଯିବ ଆଗକୁ କ'ଣ ଅଛି। ସୋ କଲଚର, ଲିଟରେଚର, ସୋସିଆଲ ଇଏ, ପଲିଟିକ୍ସ ସବୁ ଜିନିଷ ଚାଲିଛି। ମୁଁ ଭାବୁଛି ବେଟର୍ ୱେରେ ଆମର ଭିଜନ୍ ଯଦି କ୍ଲିଅର୍ ଅଛି, ଗୋଟେ ମ୍ୟାପ୍ ଭଳିଆ ପଢ଼ି ଦେଉଛୁ ଆମ ଜାଗାଟାକୁ, ତାହେଲେ ଆମ ପାଇଁ କାମ କରିବାଟା ସେତେ ଇଜି ହେଇଯିବ ବୋଲି। Thank you very much ମୋତେ ଓଡ଼ିଶା ଟକ୍ରେ ଡାକିଥିବାରୁ। ଏବଂ ସମ୍ବିତ, ତୁମେ ମଧ୍ୟ ମୋତେ ବହୁତ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ପଚାରିଛ। So thanks for this interview.
Thank you so much.